ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଅପେକ୍ଷା କରିଥିଲେ। ଆମେ ବି ମଧ୍ୟ ଆପଣମାନଙ୍କୁ ଅପେକ୍ଷା କରିଥିଲୁ, ଭକ୍ତମାନଙ୍କୁ ଅପେକ୍ଷା କରିଥିଲୁ, ସମୟକୁ ମଧ୍ୟ ଅପେକ୍ଷା କରିଥିଲୁ, କେତେବେଳେ ଦିନ ଚାପ ମହାପ୍ରଭୁଙ୍କର ସରିବ, ଚନ୍ଦନ କୁଣ୍ଡରେ ମହାପ୍ରଭୁ ସୁଶୀତଳ ଅନୁଭବ କରୁଥିବେ, ଭକ୍ତମାନେ ପାହାଚ ଉପରେ ବସିଥିବେ ଏବଂ ସେଇ ସମୟରେ ଆମେ ଆରମ୍ଭ କରିବା। ସେ ସମୟ ଆସି ପହଞ୍ଚିଛି, ଅର୍ଥାତ୍ ନରେନ୍ଦ୍ର ପୁଷ୍କରଣୀ ଚାପ ଖେଳରୁ ବା ନରେନ୍ଦ୍ର ସରୋବର ନିକଟରୁ ଅନୁଭୂତିର କାର୍ଯ୍ୟକ୍ରମ ଆରମ୍ଭ କରିବା। ଅନେକ ଭକ୍ତ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ପ୍ରକାଶ କରିବେ। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ ଆପଣଙ୍କର କୁହନ୍ତୁ,
ବୈରାଗୀ ଚରଣ ଜେନା,
କୋଉଠୁ ଆସିଛନ୍ତି ଆପଣ ଆଉ ଘର କୋଉଠି ଟିକେ କହିବେ?
ଜଗତସିଂହପୁର। ଜଗତସିଂହପୁର। ଜଗତସିଂହପୁର।
ଓ, ଏଇଟା ବାକି ରହିଯାଇଥିଲା। ହଉ, ଆପଣ ବାସ୍ ଠିକ ଅଛି, ଏଇଠି ଠିଆ ହୁଅନ୍ତୁ। ଆପଣଙ୍କର ଜଗତସିଂହପୁର ଆସିଲେ, କେବଳ ଏଇ ଚନ୍ଦନ ଯାତ୍ରା ଟିକେ ଦେଖିବେ,
ଚନ୍ଦ୍ରଯାତ୍ରା ମୁଁ ଦେଖିଛି ଆଗରୁ, ଗତ ବର୍ଷ ଆସିଥିଲି ଦେଖିବାକୁ ମୋ ମିସେସ୍କୁ ଆଣିକି।
ଯେତେ ଦେଖିଲେ ବି ଆଉ ଥରେ ଦେଖିବାକୁ ଇଚ୍ଛା ହବ।
ଆଉ ଥରେ ଇଚ୍ଛା ଅଛି, ଆସିଲି। ଆଉ
ହଉ, ଇଏ ପ୍ରଭୁଙ୍କର ଯାତ୍ରା, ପ୍ରଭୁଙ୍କର ବେଶ ସେଇଆ, ଥରେ ଦେଖିଲା ମାନେ ଆଉ ଘରେ ରହିହବନି।
ସେଇଆ ନାଇଁ ନାଇଁ, ସେ
ଭଲ ହେଲା ଆପଣ ଆସିଛନ୍ତି, ଚନ୍ଦନ ଯାତ୍ରା ଦେଖିବେ, କିନ୍ତୁ ଅନୁଭୂତିରେ ଅନୁଭୂତି କହିବେ। ଏଇଟା ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଆପଣଙ୍କର ରହିଛି।
ମୁଖ୍ୟ ଉଦ୍ଦେଶ୍ୟ।
କ'ଣ ଅନୁଭୂତି କୋଉଦିନ ହେଲା କୁହନ୍ତୁ।
ଏଇ ମେ 3 ତାରିଖରେ ମୋର ଗୋଟେ ପୁଅ, ତାର ଟିକେ ମୁଣ୍ଡ କ୍ରାକ୍ ଅଛି, ତିନି ପୁଅ, ବଡ଼ କ୍ରାକ୍ ଅଛି। ବଡ଼ ପୁଅଟି ସେ ଯାଇକିରି ନାଉଗାଁରେ ଗୋଟେ ଆଶ୍ରମରେ ମୁଁ ତାକୁ ରଖିଛି। ଆରେ ବଦମାସି କଲା, ବାତାରା ଲୋକ ସାଙ୍ଗରେ ପଡ଼ି ଦୁନିଆ ଦୁର୍ଜର କଲା, ତେଣୁ ମୁଁ ତାକୁ ନେଇକି ନାଉଗାଁରେ ଗୋଟେ ଆଶ୍ରମରେ ରଖିଦେଇଛି। ତା ପାଖରେ ମେଡ଼ିସିନ ଆମେ ଦେଇ ଆସୁଥିଲୁ, ସେ ମେଡ଼ିସିନ ଖାଏ, ସେଠି ରହେ, କାର୍ଯ୍ୟ କରେ। ତେଣୁ ମୁଁ କ'ଣ କଲି, ଏ 3 ତାରିଖ ଦିନ ସେମାନେ ମୋତେ ଫୋନ୍ କଲେ ଆଶ୍ରମ ବାଲା ଯେ ମେଡ଼ିସିନ ସରିଯାଇଛି, ଆପଣ ଆଣି ମେଡ଼ିସିନ ଆଉ ଦେଇଦେଇ ଯାଆନ୍ତୁ। ମୁଁ ମେଡ଼ିସିନଟା ନେଇକିରି ଗଲି, ମେଡ଼ିସିନଟା ଦେଇକିରି ନାଇଁ ନାଇଁ, ମୁଁ ଜାଣି ନାଇଁ ଆଗରୁ ନାଇଁ ନାଇଁ, ଭଲ ଆପଣ ନାଇଁ
ଆପଣ ଇଆଡ଼େ ଅନେଇଲେ ଭଲ ଲାଗୁନି? ନାଇଁ, ମତେ ଅନେଇଲେ ଭଲ ଲାଗୁନି। ନା ନା, ମତେ ଆପଣ ଇଆଡ଼େ ଅନେଇଲେ ମତେ ବିଲକୁଲ କାହିଁ ଦେହ କଣ ହେଇଯାଉଛି।
ନାଇଁ ନାଇଁ ନାଇଁ।
ଆପଣ ସିଆଡ଼େ ଟିକେ ଅନେଇଲେ ମତେ ଭଲ ଲାଗିବ।
ହଁ, 3 ତାରିଖ ଦିନ ମୁଁ ମେଡ଼ିସିନଟା ଦେଇକିରି ଫେରୁଛି। ଫେରିକି ଆସିଲା ପରେ ପହଞ୍ଚିଲି ଗାଁ ପାଖରେ, ଆସି ପାଖାପାଖି ହେଇଗଲାଣି। ଗାଁ ପାଖରେ ଗୋଟେ କେନାଲ ଅଛି, ସେ କେନାଲ ପାଖରେ ଗୋଟେ କଲଭେଟ ଅଛି, ତା ଦେହରେ ସେ କଲଭେଟଟେ ମୁଣ୍ଡା କଲଭେଟ, ତାର ଦୁଇ ସାଇଡ଼ରେ ବାଡ଼ା ନାହିଁ। ମୁଁ ଗାଡ଼ି ନେଇକି ଯାଇଥିଲି ସ୍କୁଟି। ଆଜ୍ଞା ଦେଖନ୍ତୁ, ସ୍କୁଟିଟା ଆଣିକିରି ଆସିଲା ପରେ ଠିକ୍ ଦିନ 10ଟା ବେଳ ପାଖରେ ସେଇ ପୋଲ ପାଖରେ ଯେତେବେଳେ ହେଇଛି, ଗାଡ଼ିଟା ମୋର ବାଁ ସାଇଡ଼କି କାଟି ନେଇଗଲା। ବାଁ ସାଇଡ଼ଟା କାଟି ନେଇଯିବା ପରେ ମୁଁ ସେଠୁ ଗୋଟେ ସ୍ତମ୍ଭୀଭୂତ ହେଇଗଲି। କହିଲି ଗାଡ଼ିଟା କ'ଣ ସ୍ତମ୍ଭୀ, ସାଡ଼ୁ ନଣ୍ଡା ପୋଲଟା ବାଁ ସାଇଡ଼ କାଟୁଛି, ମୁଁ କ'ଣ କରିବି, ମୋ ପାଖରେ ଆଉ କେହି ନାହିଁ। ଦେଖିଲା ବେଳକୁ କିଛି ବାଟ ଦୂରରେ ଗୋଟେ ଲୋକ ମୋ ପଛେ ପଛେ ଆସୁଛି। ମୁଁ ସେଠୁ ଆଉ ତାକୁ କିଛି ନ କହିକିରି ମୁଁ ସେଠୁ ଗାଡ଼ିରୁ ଆଜ୍ଞା ଓହ୍ଲେଇ ପଡ଼ିକିରି ଗାଡ଼ିକି ବାଁ ହାତରେ ଏମିତି ଗୋଟିଏ ଇଏଟା ଧରିଛି ପ୍ଲଗ୍ଟା, ଆଉ ଗୋଟେ ପ୍ଲଗ୍ ଛାଡ଼ି ଦେଇଛି। କ'ଣ ଗୋଟେ ଦୁର୍ଯୋଗ ଆଜ୍ଞା, ମୋ ସେ ହାତଟାକୁ ଯେମିତି ଗାଡ଼ି ଧରି କିଏ ଓଟାରି ଆଣିଲା ଭଳିଆ ହେଲା, ସେ ଗାଡ଼ିଟା ସେ କଲଭେଟ ତଳକୁ ପଡ଼ିଗଲା। ଆଉ ପଥର ଗୁଡ଼ାକ ପଡ଼ିଛି, ସେ ପଡ଼ିଗଲା ସେ କଲଭେଟ ତଳକୁ। ଯେମିତି ପଡ଼ିଗଲା, ମୁଁ ସେଠୁ ଗାଡ଼ିଟାକୁ ଛାଡ଼ିଦେଲି, ଆଉ କଣ୍ଟ୍ରୋଲ କରିପାରିଲି ନାହିଁ ବାଁ ହାତରେ। ପଡ଼ିଗଲା ପରେ ମୁଁ ସେଇଠୁ ଦେଖିଲି କ'ଣ ଗାଡ଼ିଟା ପଡ଼ିଗଲା, କିଛି ନାହିଁ। ମୁଁ କିନ୍ତୁ ପଡ଼ିନାହିଁ, ମୁଁ ପୋଲ ଉପରେ ଛିଡ଼ା ହେଇଛି, ଷ୍ଟ୍ରଙ୍ଗ ଭାବେ ମୁଁ ପୋଲ ଉପରେ ଛିଡ଼ା ହେଇଛି। ମୁଁ ସେଇଠୁ ନାଳ ପୋଲକୁ ଭିତରକୁ ଗଡ଼ିକିରି ଗଲି, ଗଡ଼ି ଭିତରେ ଗାଡ଼ିକି ଅନ୍ କଲି, ଗାଡ଼ିକି ନିଜେ ନିଜେ ଛିଡ଼ା କଲି। ଆଉ ଗୋଟେ ଫେରିବାଲା ଗୋଟେ ଷ୍ଟେସନାରୀ ଜିନିଷ ଆଣି ବିକ୍ରି କରି ଯାଉଥିଲା, ସେଇ ମୋତେ ଦେଖି ପକେଇଲା। ଦେଖିକିରି ଲୋକ ସେଇଠି କିଛି ବାଟରେ ଦୂରତାରେ ଥିଲା, ଗୋଟାଏ ଜରି ବି ଦୂରରେ ଗୋଟାଏ ଲୋକ ଥିଲେ, ତା 5 6ଟା ଲୋକ ବସିଥିଲେ। ତାଙ୍କୁ ଡାକ ପକେଇଲେ, କହିଲେ ଆସ ଆସ, ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା ଏଇ ପୋଲ ତଳକୁ। ସେମାନେ ଦୌଡ଼ିକିରି ଆସି ମୋ ଗାଡ଼ିକି ଉଠେଇଲେ। ଆଉ ଆଜ୍ଞା ସେଦିନ ମୁଁ ପଡ଼ିନାହିଁ, କିନ୍ତୁ ଗାଡ଼ି ପଡ଼ିଗଲା, ନହେଲେ ମୋ ଅବସ୍ଥା କ'ଣ ହେଇଥାନ୍ତା।
ସେଇ କଥା ମୁଁ ଭାବୁଛି, ଆପଣ ଏତେ ଉପରୁ ଗାଡ଼ି ପଡ଼ିଗଲା ପଡ଼ିଯାଉ, ଗାଡ଼ି ଆଉ ଗୋଟେ କିଣି ହେଇଯିବ, କିନ୍ତୁ ଜୀବନ ପଲେ ଆଉ ଗୋଟେ ଜୀବନ ପାଇବେନି।
ଆଜ୍ଞା ଆଜ୍ଞା, ହଁ ହଁ, ଆଜ୍ଞା ଆଜ୍ଞା ଆଜ୍ଞା, ନାଇଁ,
ଭଗବାନଙ୍କର କୃପା ରହିଲା, ସେଇଥିପାଇଁ ପ୍ରଭୁଙ୍କ ପ୍ରତି ଆପଣଙ୍କର ଶ୍ରଦ୍ଧା ଆଉ ଭକ୍ତି ରହିଛି।
ଭଗବାନ କୃପାରୁ ରହିଛି।
ଯାହା ହଉ, ଏ ବୟସରେ ପ୍ରଭୁଙ୍କର ଆଶ୍ରିତ ହେଇଯିବା ସେଇ ସୁଗମ ପଥକୁ ଆପଣ ପାଇଛନ୍ତି।
ମୁଁ ଘରୁ ଯେତେବେଳେ ଯାଏ ଆଜ୍ଞା, ଗୋଟେ ଦୀପ ନଗେଇକିରି ଘରେ ଯାଏ ଠାକୁରଙ୍କ ପାଖରେ, ଜଗନ୍ନାଥଙ୍କ ନାଁରେ। ଆଉ ଗଲେ ଜଗନ୍ନାଥଙ୍କ ନାଁ ଡାକି ଜପି ଜପିକା ମୁଁ ଯୋଉଠିକି ଯାଏ ଫେରେ। ଆଉ ଇଏ ମହାମନ୍ତ୍ର ବି ପଢ଼ି ପଢ଼ିକା ଯାଏ, ମହାମନ୍ତ୍ର ଫେରି ଫେରି ବୋଲି ବୋଲିକା ଆସେ।
ଯାହା ହଉ, ଅଖଣ୍ଡ ଦୀପ ସହିତ ଅଖଣ୍ଡ ନାମକୁ ଆପଣ ତୁଣ୍ଡରେ ଧରନ୍ତୁ।
ସେଇ ମୋତେ ଅଖଣ୍ଡ ଆଜ୍ଞା
ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତି। ଗୋଟେ ପାଞ୍ଜିଟିଏ ରଖିଥିବେ ପାଖରେ।
ଆଜ୍ଞା ଆଜ୍ଞା।
ଜୟ ଜଗନ୍ନାଥ। ପ୍ରଭୁଙ୍କୁ ବିଶ୍ୱାସ କରିବା ତ ବଡ଼ କଥା, ଏବଂ ଯେତେବେଳେ ଯାତ୍ରା ଆପଣ ଯିବେ, ଘରୁ ବାହାରୁଛନ୍ତି, ଯାତ୍ରା କରୁଛନ୍ତି ପ୍ରଭୁଙ୍କୁ ସ୍ମରଣ କରି। ଯେମିତି କହିଲେ, ମୁଁ ଦୀପଟିଏ ପ୍ରଭୁଙ୍କ ପାଖରେ ଦେଇ ପ୍ରଭୁଙ୍କର ନାମକୁ ମହାମନ୍ତ୍ରକୁ ଧରି ମୁଁ ଯାତ୍ରା କରେ। ଯେମିତି ତାଙ୍କର ଦୁର୍ଘଟଣାରୁ ପ୍ରଭୁ ବଞ୍ଚେଇ ଦେଇଛନ୍ତି। ହରିନାମ ତୁଣ୍ଡରେ ଥିଲେ ଯମ ମଧ୍ୟ ଛୁଇଁ ନାହିଁ, ଏହା ମଧ୍ୟ ପ୍ରମାଣିତ ଏଇ ଭକ୍ତଙ୍କ ଅନୁଭୂତିରୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ପ୍ରଭୁଙ୍କୁ ପାଇବାର ଦିନ ସିଏ ମନେ ରଖିଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ନୟନ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ମୋ ନାଁ ଶାନ୍ତି ପୃଷ୍ଟି। ମୁଁ ଆଇଛି ଢେଙ୍କାନାଳ ବନମାଳୀ ପ୍ରସାଦରୁ।
ଢେଙ୍କାନାଳରୁ। ହଉ, ଆପଣ ଯେଉଁ ଅନୁଭୂତି କହିବେ, ଆଉ ଟିକେ ଆଗକୁ ଆସନ୍ତୁ। ଏଇଠି କ'ଣ ପରିସ୍ଥିତି ହେଲା ଏମିତି ଯେ ପ୍ରଭୁଙ୍କୁ ପାଇଲେ?
ଏବେ ଦିନ 3-4 ମାସ ଖଣ୍ଡେ ହେଇଯିବ। ମୁଁ ଗୋଟେ ଦେବାଲ ଉପରେ ଗୋଟେ ସୁନା ଜିନିଷଟେ ଖସି ପଡ଼ିଲା ଯେ ମୁଁ ଦେବାଲରୁ ଚଢ଼ୁଥିଲି, ଦେବାଲରୁ ଗୋଡ଼ ପୁରା ଖସିଗଲା। ଖସିଗଲା ଯେମିତି ମୁଁ କ'ଣ କଲି, ସେଇ ଦେବାଲ ଉପରୁ ଖସି ପଡ଼ିଲି ତଳକୁ। ତଳକୁ ଯେମିତି ଖସି ପଡ଼ିଲି, ମୁଁ ଆଉ ଉଠି ପାରିଲି। ମୁଁ କହିଲି ଅଣ୍ଟା ଫଣ୍ଟା ମୋତେ ଭାଙ୍ଗିଗଲା। ଭାଙ୍ଗିଗଲା ବୋଲି ମୁଁ ଭାବିଲି, ଆଉ ମୁଁ ଉଠି ପାରିଲିନି। 3-4 ଜଣ ମୋତେ ଆସିକି 2-3 ଜଣ ଉଠେଇଲେ, ଉଠେଇକି ଟେକିକି ନେଲେ। ମୁଁ ଭାବିଲି, ମୁଁ ହେତି ପଦଟେ ରଖିଛି ଜୟ ଜଗନ୍ନାଥ ପଦେ କହିଦେଇଛି, ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିଦେଇଛି। ତାପରେ ସେତିକି ବେଳେ ମୋର ଆଉ ନାହିଁ କିଛି, ମୁଁ ଜାଣିକି ଖସି ପଡ଼ିଲି। ସେଠୁ ମୋତେ ଉଠେଇକି ନେଲେ, ଏକ୍ସରା କଲୁ। ଏକ୍ସରା କଲା ଆସକୁ ଜୟ ଜଗନ୍ନାଥଙ୍କୁ ଡାକିଛି। ମୋର ସେତିକି ବେଳେ ମାନେ ହାଡ଼ ଫାଡ଼ କିଛି ହେଇନି, ଏଇ ଆଣ୍ଠୁ ମାଡ଼ ହେଇଯାଇଛି। ଆଣ୍ଠୁ ମାଡ଼ ହେଇଯାଇଥିଲା। ସେଠୁ ଔଷଧ ପତ୍ର ଖାଇଲି ଯେ ଭଲ ହେଲା। ଆଉ ହାଡ଼ଟା ଭାଙ୍ଗିନି, ଆଉ ଏଇ ବୟସରେ ହାଡ଼ ଭାଙ୍ଗିନି। ଆଉ
ଯୋଉ ଚିନ୍ତା କରିଛନ୍ତି ଏଇ ବୟସରେ ହାଡ଼ ପୁଣି ଅଣ୍ଟା ହାଡ଼ ଭାଙ୍ଗିବ, କ'ଣ ହେଇଥାନ୍ତା? ପ୍ରଭୁ
ରଖିଲେ, ଜୟ ଜଗନ୍ନାଥ ରଖିଲେ। ଆଉ ଥରେ ଏମିତି ସାପ କାମୁଡ଼ିଥିଲା। ସାପ ରଜ ସଂକ୍ରାନ୍ତି ଦିନରେ କିନି ସାପ କାମୁଡ଼ିଲା। ମୁଁ ଯାଇଥିଲି ଝାଡ଼ା, ସିଏ ଅଛି ସାପଟା ଖଣ୍ଡେ ବାଟରେ ଅଛି। ମୁଁ କହୁଛି ସାପଟା ଅଛି, ମୁଁ ଦେଖୁଛି, ସେ ଧାଇଁ ଆସିଲା, ଧାଇଁ ଆସିକି ଏଇ ଗୋଡ଼କୁ ମାରିଦେଲା ଚୋଟ। ମୁଁ ଠାକୁରଙ୍କୁ ଡାକିଲି, ଆଉ ବିଷାକ୍ତ ସାପ ନୁହଁ ବୋଧେ, କିଛି ହେଲାନି। ଆଉ ଠାକୁର ରଖିଲେ ଜଗନ୍ନାଥ। ଆଉ
ବିଷାକ୍ତ ସାପ ନୁହେଁ ବୋଲି ଆପଣ କେମିତି ଜାଣିଲେ?
କିଛି ତ ହଁ, ମୁଁ ଠାକୁର ଭଗବାନ ରଖିଲେ।
କିଛି ହେଲାନି ବୋଲି?
ମୁଁ ଭାବିଲି କ'ଣ ହେଲା, ଭଗବାନ ରଖିଲେ। ଆଉ ସାପ କାମୁଡ଼ିଲା, କିଛି ହେଲାନି। ମୁଁ ଔଷଧ ଫୋଷଧ ବି ଖାଇନି, ସଂକ୍ରାନ୍ତି ଦିନ ତ କାମୁଡ଼ି ଦେଲା।
ଓହୋ, ସଂକ୍ରାନ୍ତିରେ ସର୍ପ ଦର୍ଶନ ପୁଣି ସର୍ପ ଦଂଶନ, ଦିଟା ଦର୍ଶନ କଲେ, ଦଂଶନ ବି ସେ କରିଛି। ହଉ, ପ୍ରଭୁଙ୍କ ଇଚ୍ଛା, ସେ ବିଶ୍ୱାସ ଅଛି ବୋଲି ପ୍ରଭୁଙ୍କ ପ୍ରତି ଏମିତି ବିପଦ ଆସିଲେ ବି ବିପଦ ତା ବାଟରେ ଯିବ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜି ନିଅନ୍ତୁ ଆପଣଙ୍କ ପାଇଁ ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ। ଭୟ ତ କେତେ ଭୟଙ୍କର ଅନୁଭୂତି, କିନ୍ତୁ ଭୟ କରୁନାହାନ୍ତି। ଗୋଟେ ସାପ ଆପଣଙ୍କ ପାଖକୁ ଆସିବ, ଆପଣ ଭୟ କରିବେନି? ଦୋତାଲା ଉପରୁ ପଡ଼ିବେ, ଆପଣ ଭୟ କରିବେନି? କିନ୍ତୁ ପ୍ରକୃତରେ ଏସବୁ ଦେଖିକି ବି ଭୟ ଆସେନି। ନିର୍ଭୟ କେବଳ ପ୍ରଭୁଙ୍କ ପାଇଁ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ପ୍ରଭୁଙ୍କୁ ନେଇ ରହିଛି ଅନୁଭବର ଦିନ। ଜୟ ଜଗନ୍ନାଥ। ନା ଟିକେ କହିଲେ?
ପ୍ରଶାନ୍ତ କୁମାର ପରିଜା, କେନ୍ଦ୍ରାପଡ଼ା, ପାଟକୁରା।
କେନ୍ଦ୍ରାପଡ଼ାରୁ। ଆପଣ ଆଉ ଟିକେ ଏମିତି ବୁଲିଯିବେ, ଏମିତି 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 ଏମିତି। ହଁ, ସେଇଠି। ଆଉ କେନ୍ଦ୍ରାପଡ଼ାରୁ ଆସିଲେ କେବଳ ଚନ୍ଦନ ଯାତ୍ରା ଦେଖିବା ପାଇଁ ନା ଅନ୍ୟ କିଛି କାର୍ଯ୍ୟ ଥିଲା?
ନାଇଁ, ଏଠି ମୋର ଅସୁବିଧା ଅଛି ବୋଲି ଭଗବାନଙ୍କ ଶରଣ ନେଇକରି ପୁରୀରେ ଆସି ରହୁଛି।
ହଉ, ଆପଣଙ୍କର ବିପଦ ଅଛି ବୋଲି ଆଶ୍ରିତ ହେଇଯାଇଛନ୍ତି ପୁରୀରେ। ଆପଣ ଟିକେ ମତେ ଅନେଇବେନି ନା, ମତେ ଅନେଇବେନି। ଆମର କାର୍ଯ୍ୟକ୍ରମଟା ଚାଲିଛି ତ, ଇଏ ସିଧା ପ୍ରସାରଣ। ଆପଣ ଯଦି ଏପଟକୁ ଅନଉଛନ୍ତି ଭଲ ଲାଗୁନି। ତେଣୁକରି ଆପଣଙ୍କର ଅନୁଭୂତିଟା ଭକ୍ତଙ୍କ ପାଇଁ ଯାଏ। ଆମର ଏ କାର୍ଯ୍ୟକ୍ରମଟା ସମ୍ପୂର୍ଣ୍ଣ ଭକ୍ତଙ୍କ ପାଇଁ। ତେଣୁ ଆପଣଙ୍କ ସେ ଯେଉଁ ଦୁଃଖଦ ଘଟଣା ଘଟିଛି, ଆପଣ ଘର ଦ୍ୱାର ଛାଡ଼ି ପ୍ରଭୁଙ୍କ ଆଶ୍ରିତ, କ'ଣ ହେଲା କହିହେବ ଅନୁଭୂତି?
ଅନୁଭୂତି ତ ଚାକିରି ଜୀବନ କଥା ମୁଁ କହିପାରିବି କି ନାହିଁ, ଆପଣ ଆଲାଉ କଲେ କହିବି।
ନାଇଁ, ଚାକିରି ଜୀବନରେ
ବହୁତ ଅନ୍ୟାୟ ଅତ୍ୟାଚାର ମୁଁ ସହିକି।
ନାଇଁ, ଦେଖନ୍ତୁ, ସେ ଆପଣଙ୍କର ବ୍ୟକ୍ତିଗତ କଥା ଯୋଉଟା ପ୍ରକାଶ୍ୟ ନୁହେଁ, କିଏ କାହାକୁ ଇଏ କଲା ସେଇଟା ନୁହେଁ। ନିଜର ସେଇ କଷ୍ଟ ଅନୁଭବ ଦିବସ ଯେତେବେଳେ ହେଇଛି କ'ଣ ତାକୁ କୁହନ୍ତୁନି। ଯୋଉ କଷ୍ଟ ଭିତରେ ବର୍ତ୍ତମାନ ଅଛନ୍ତି, ଏ ସ୍ଥାନକୁ ବାଛି ନେଲେ, ପ୍ରଭୁଙ୍କୁ ଆଶ୍ରା କରିଗଲେ, ସେ କ'ଣ ହେଇଥିଲା?
ମୋର ସବୁବେଳେ ଟେନସନ୍ ରହିଲା। ଟେନସନ୍ ରହିଲା ଫଳରେ ବ୍ଲଡ଼ ପ୍ରେସର, ଡାଇବେଟିସ୍, ହାର୍ଟ ବାହାରିଲା। ତେଣୁ ମୁଁ ବାଧ୍ୟ ହୋଇକରି ବାଛି ନେଲି ଯେ ମୁଁ ଏ ଶ୍ରୀକ୍ଷେତ୍ରରେ ରହିଲେ ମାନେ ମୋର ପ୍ରଭୁ ଅଛନ୍ତି, ସିଏ ମୋ ପାଇଁ ଟିକେ କିଛି ଦୟା କଲେ ମୋର ଦେହ ପା ଭଲ ରହିବ। ମୋର ଆର୍ଥିକ ଅବସ୍ଥା ଯେଉଁ ଖରାପ ହେଇଛି ସେଥିରୁ ବି ମୁଁ ଉଦ୍ଧାର ପାଇପାରିବି। ଆଉ ଗୋଟେ ଥରେ ହେଉଛି 2013 ମସିହାରେ ମୋର ବଡ଼ିରେ ଗଲ୍ ବ୍ଲାଡର ଷ୍ଟୋନ୍ ହେଲା। ଷ୍ଟୋନ୍ ଯେତେବେଳେ ହେଲା, ମୁଁ ଏଇ ପୁରୀରେ ଥିଲି ଶ୍ୱଶୁରଙ୍କ ଘରେ। ଡାଇବେଟିସ୍ ମୁଁ ଭାବି ଉପର ତଳ ହେଲି, ମୋ ପୁରା ବଡ଼ିଟା ବଡ଼ିରୁ ଝାଳ ବୋହିକିରି ଗମ ମୋତେ ଶୁଆଇ ଦେଲାନି ରାତି ସାରା। ମୁଁ ଏଇ ଜଗନ୍ନାଥକୁ ଡାକିକିରି ଏଠି ଏ ଯେଉଁ ସମ ମହାନ୍ତି ଡାକ୍ତର ଅଛନ୍ତି, ତାଙ୍କ ପାଖକୁ ଯାଇ ମୁଁ ଇଞ୍ଜେକ୍ସନ୍ ନେଇକିରି ମୋର ପେନ୍ଟାକୁ ରିଲିଫ୍ କରିକିରି କଟକ ପଳେଇଲି। ସଟଲରେ ପଳେଇଥିଲି, ସେଇ ସଟଲ ଯାଇ କଟକରେ ଦେଖେଇକିରି ତାପରେ ଏକ୍ଜାମିନ୍ କଲା ପରେ, ଅଲ୍ଟ୍ରାସାଉଣ୍ଡ କଲା ପରେ ବାହାରିଲା ଯେ ଗଲ୍ ବ୍ଲାଡର ଷ୍ଟୋନ୍ ହେଇଛି। ତେଣୁ ଏ ପ୍ରଭୁଙ୍କୁ ଡାକିକିରି ପୁଣି ପଳେଇ ଆଇଲି ଜଗନ୍ନାଥ ଧାମ। ସେଇଠି ମୋ ଶ୍ୱଶୁର ଘର ଏଇଠି ଅଛି। ତେଣୁ ତାଙ୍କ ଘରେ ରହିକିରି ତାପରେ ଯାଇକିରି ମୁଁ ମାନେ କଟକରେ ଯାଇକିରି ଅପରେସନ୍ ହେଲି ମାସେ ପରେ। ତାପରେ ହେଲା ପରେ ତାର ମାସେ ପରେ ମୋ ବଡ଼ିଟା ସୁସ୍ଥ ହେଇଗଲା। ତାପରେ ମୁଁ ଭଗବାନଙ୍କୁ ଜଗନ୍ନାଥ ପାଖରେ ପ୍ରାର୍ଥନା କଲି, ଯାହା ହଉ ପ୍ରଭୁ ମୋତେ ଏଇ ବିପଦରୁ ରକ୍ଷା କଲ। ତାପରଠାରୁ ମୋର ଡାଇବେଟିସ୍, ହାର୍ଟ, BP ତିନିଟା ରହିଛି। ସେଇଟା ମୁଁ ମେଡ଼ିସିନ ଖାଇକିରି ମୋର ସେଇଟା ଇଏ କରୁଛି ଆଉ।
ପ୍ରକୃତରେ ବଡ଼ ବିପଦରୁ ଉଦ୍ଧାର କରିଦେଇଛନ୍ତି। ତା ସହିତ ଡାଇବେଟିସ୍, ବିଭିନ୍ନ ପ୍ରକାର ହାର୍ଟ ପ୍ରୋବ୍ଲେମ୍ ଥିଲେ ମଧ୍ୟ ପ୍ରଭୁଙ୍କୁ ଆଶ୍ରା କରି, ପ୍ରଭୁଙ୍କୁ ଧ୍ୟାନ କରି ଆପଣ ଜୀବନକୁ ଅତିବାହିତ କରୁଛନ୍ତି। କିଛି ବିପଦ ହେଇନି।
ନାଇଁ ନାଇଁ, ହେଇନି। ଯାହା ସରକାରୀ ଚାକିରି ଭିତରେ ହେଇଛି।
ସେ ତ ବ୍ୟକ୍ତିଗତ ଆପଣ କର୍ମ ଭିତରେ, ଜୀବନ ଭିତରେ ନିଶ୍ଚିତ ଭାବରେ।
ଅଫିସର ମାନେ ହଇରାଣ କରିଦେଇଛନ୍ତି।
ହଉ, ଆପଣ ଯେତେ ମାନସିକ ଅସନ୍ତୁଳିତ ଥିଲେ ମଧ୍ୟ ଯେଉଁ ସ୍ଥାନଟିକୁ ଯେଉଁ ଆସିଛନ୍ତି, ଆପଣ ନିଜେ କହିଲେ ସେଠି ଯେଉଁ ମାନସିକ ଆପଣଙ୍କର ଅଶାନ୍ତି ରହିଥିଲା, ଏଠିକି ଆସିବାରୁ ପରିବର୍ତ୍ତନ ହଉ।
ଶାନ୍ତି ମିଳୁଛି, ଶାନ୍ତି। ହଁ, ପରିବର୍ତ୍ତନ ନିଶ୍ଚୟ। ସମସ୍ତଙ୍କୁ କହିବି ଏଇ ତୀର୍ଥ ସ୍ଥାନକୁ ଭୁଲିବେ ନାହିଁ। ଏଠି କେବଳ ଜଗନ୍ନାଥ ଛଡ଼ା ତାଙ୍କ ଆଶୀର୍ବାଦ ବିନା ଆଉ ଆପଣ କେବେ ଉନ୍ନତି କରିପାରିବେ ନାହିଁ।
ହଉ, ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପାଞ୍ଜି ଦେବୁ, ପାଞ୍ଜିଟି ଟିକେ ଦେଖୁଥିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଯିଏ ଯେତେ ପ୍ରକାର ଚିନ୍ତା ନେଇକି ଆସିଲେ ବି ମଧ୍ୟ ପ୍ରଭୁ ଚିନ୍ତାରୁ ମୁକ୍ତ କରିଦିଅନ୍ତି, କାରଣ ତାଙ୍କ ନାଁ ହେଉଛି ଚିନ୍ତାମଣି। ଆପଣ ଯେତେ ପ୍ରକାର କୌଣସି ପ୍ରକାର ଦୁଶ୍ଚିନ୍ତା ରହିଛି, ଯେମିତି କହିଲେ ଅନେକ ଚାକିରି କ୍ଷେତ୍ରରେ ପ୍ରେସର ରହି ସେ ଛାଡ଼ି ଦେଇଛନ୍ତି ଏବଂ କାଳିଆକୁ ଭରସା କରିଛନ୍ତି। ପୁଣି ତାଙ୍କ ଭରସାରେ ନିଜେ କହୁଛନ୍ତି ଯେ ଏ ସ୍ଥାନ ମୋତେ ଭଲ ଲାଗୁଛି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ପ୍ରଭୁଙ୍କୁ ନେଇ ବିଶ୍ୱାସର ଦିନ ରହିଛି। ଆପଣଙ୍କ ନାଁ ଟିକେ?
ମୋ ନାଁ ସୁମିନା ପ୍ରଧାନ, ଘର ମଧୁବନ, ତ୍ରିଶୁଳିଆ ବାରଙ୍ଗ, କଟକ।
କଟକ ମଧୁବନ। କଟକରୁ ଆସିଲେ କେବଳ ଶ୍ରୀକ୍ଷେତ୍ରକୁ ପ୍ରଭୁଙ୍କର ଏଇ ଯେଉଁ ସୁଦୀର୍ଘ ଚନ୍ଦନ ଯାତ୍ରା ଦେଖିବାକୁ,
ନିଶ୍ଚୟ ଆମେ ସବୁବେଳେ ଜଗନ୍ନାଥଙ୍କ କତିକି ପାଖକୁ ଆସୁ, କିନ୍ତୁ ପ୍ରଥମ ଥର ମୁଁ ଆଜି ଚନ୍ଦନ ଯାତ୍ରା ଦେଖୁଛି, କାରଣ ସବୁ ବର୍ଷ ଆସେ କିନ୍ତୁ ଚନ୍ଦନ ଯାତ୍ରା ଦେଖିପାରେନି। ଆଜି ଚନ୍ଦନ ଯାତ୍ରା ଦେଖି ବହୁତ ଖୁସି ଲାଗୁଛି।
ତାମାନେ ଆଜି ଦିନଟି ଆପଣଙ୍କର ମନେ ରହିବ। ହଉ, ଏମିତି ଆଉ କୋଉ ଦିନ ମନେ ରଖିଛନ୍ତି ଯେଉଁ ଅନୁଭୂତିର ଦିନଟା ଯେଉଁ କହିବେ, ସେ ଖରାପ ସମୟ ବିପଦ ସମୟ ହଉ ହେଲା ପ୍ରଭୁ ଆଶୀର୍ବାଦ କଲେ, ସେ ଦିନଟି ଟିକେ କହିଲେ ଆମ ଭକ୍ତମାନଙ୍କୁ।
ମୋ ହଜବେଣ୍ଡଙ୍କର ଜଗନ୍ନାଥ ହେଉଛନ୍ତି ତାଙ୍କର ବନ୍ଧୁ। ତାଙ୍କର ସୁଖରେ ବି ତାଙ୍କ ସହିତ ଥାଆନ୍ତି, ଦୁଃଖରେ ବି ତାଙ୍କ ସହିତ ଥାଆନ୍ତି। ଯଦି କିଛି ଖୁସି ହେଲା ବି ପ୍ରଭୁଙ୍କ କତିକି ଆସି ସେୟାର କରନ୍ତି, ଯଦି ଦୁଃଖ ହେଲା ବି ଆସି ସେୟାର କରନ୍ତି ପ୍ରଭୁଙ୍କ ସହିତ। ଏମିତି ମୋ ସ୍ୱାମୀଙ୍କର ଦିନେ ଏମିତି ବହୁତ ବଡ଼ ଆକ୍ସିଡେଣ୍ଟ ଗୋଟେ ହେଇଥିଲା। ମୁଁ ଏଭଳି ଆକ୍ସିଡେଣ୍ଟ ହେଇଥିଲା, ମୁଁ ଭାବିଥିଲି ବହୁତ ବଡ଼ ଆକ୍ସିଡେଣ୍ଟ ହେଇଛି ବୋଲି, କିନ୍ତୁ ପ୍ରଭୁଙ୍କୁ ମୁଁ ଡାକିଲି, ପ୍ରଭୁ ଏତେ ବଡ଼ ଆକ୍ସିଡେଣ୍ଟରୁ ତୁମେ ହିଁ ବଞ୍ଚେଇ ପାରିବ ପ୍ରଭୁ, ମୋ ଜୀବ ଥିବା ପର୍ଯ୍ୟନ୍ତ ମୁଁ ତୁମ କତିକି ଆସିବି, ଯେମିତି ବି ଥାଉ, ଯେଉଁ ପରିସ୍ଥିତିରେ ଥାଉ, ପ୍ରଭୁ ତୁମ ପାଖକୁ ଆସି ମୋ ସ୍ୱାମୀକି ଭଲ କରିଦିଅ। ଗୋଟିଏ ମାସ ଭିତରେ ତାଙ୍କର ହାତ ଭଲ ହେଇଗଲା, ଯେଉଁଟା ଯେମିତି ମିରାକିଲ୍।
ସେ ଯେଉଁ ମିରାକିଲ୍ କହୁଛନ୍ତି ଏବଂ ବଡ଼ ଦୁର୍ଘଟଣା ଆପଣ କହୁଛନ୍ତି, ପ୍ରଭୁଙ୍କୁ ସର୍ତ୍ତ ରଖିଲେ ପ୍ରଭୁ ଏଡ଼େ ବଡ଼ ଦୁର୍ଘଟଣାରୁ ମୋ ସ୍ୱାମୀକି ଆପଣ ବଚାନ୍ତୁ, ମୁଁ ଆପଣଙ୍କୁ ଭୁଲିବିନି। ନିଜେ କହୁଛନ୍ତି ବଡ଼ ଦୁର୍ଘଟଣା, କିନ୍ତୁ ଭକ୍ତମାନେ ଜାଣିଲେନି ସେଇଟା ବଡ଼ କେତେ ବଡ଼, ଆପଣ ଭିତରେ ରଖିଦେଲେ। କାହା ସହିତ ହେଲା ଦୁର୍ଘଟଣା, ସ୍ୱାମୀ କୁଆଡ଼େ ଯାଉଥିଲେ କହୁନାହାନ୍ତି?
ସେମିତି ଗୋଟେ ଶତ୍ରୁତା ନେଇ ଗଣ୍ଡଗୋଳ ହେଇଥିଲା, ପ୍ରଭୁଙ୍କର ଗଣ୍ଡଗୋଳ ହେଇଥିଲା, ହାତ ତାଙ୍କର ଭାଙ୍ଗି ଯାଇଥିଲା। ମୁଣ୍ଡରେ ଯଦି ବାଜିଥାନ୍ତା ପ୍ରହାରଟା ତାଙ୍କର କ'ଣ ହେଇଥାନ୍ତା ଯେ କହିହେବନି, କିନ୍ତୁ ହାତରେ ବାଜିଲା, ହାତ ଦୁଇ ଖଣ୍ଡ ହେଇଯାଇଥିଲା। ପ୍ରଭୁ ତାଙ୍କୁ ଏତେ ବଡ଼ ବିପଦରୁ ରକ୍ଷା କରିଛନ୍ତି। ସାରା ଜୀବନ ତାଙ୍କ କତିରେ ମୁଁ ଆସି ପହଞ୍ଚିବି, ସବୁବେଳେ ତାଙ୍କ ସବୁ ପରିସ୍ଥିତିରେ ପ୍ରଭୁକୁ ମୁଁ ଡାକିବି। ପ୍ରଭୁ ବହୁତ ମାନେ ଯେତେ ବଡ଼ ବିପଦ ହେଇଥାଉ ପ୍ରଭୁ ସମସ୍ତଙ୍କୁ ରକ୍ଷା କରନ୍ତି।
ପ୍ରକୃତରେ ହାତଠୁ ଆପଣ ଅନୁଭବ କରିଦେଲେ, ସେ ପ୍ରହାରଟା ଯଦି ମୁଣ୍ଡରେ ହେଇଥାନ୍ତା ଆଉ ପ୍ରଭୁଙ୍କୁ ଆପଣ କ'ଣ ଭାବିଥାନ୍ତେ କ'ଣ ନାହିଁ ସେ କଥା ଅଲଗା, କିନ୍ତୁ ପ୍ରଭୁ ବିପଦରୁ ଉଦ୍ଧାର କରିଛନ୍ତି। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦେବୁ। ସେଇ ପ୍ରଭୁଙ୍କୁ ବିଶ୍ୱାସ ଆହୁରି କରିଦିଅନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ବିଶ୍ୱାସ ବଡ଼ କଥା, ବିଶ୍ୱାସରେ ମିଳଇ ହରି। ସମସ୍ତେ କୁହନ୍ତି ଭଗବାନଙ୍କୁ କେମିତି ପାଇବା, ସମସ୍ତଙ୍କ ବିଶ୍ୱାସ ହୃଦୟ ଭିତରେ ଥିଲେ ଭଗବାନଙ୍କୁ ପାଇଯିବେ। ଆଉ ଜଣେ ଅପେକ୍ଷା କରୁଛନ୍ତି, ଆସନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କ'ଣ?
ନା ଜଗନ୍ନାଥ ମଲ୍ଲିକ, ମୋ ଘର ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ନାଗପୁର ଗ୍ରାମରୁ ଆସିଛି।
ଆଉ ଟିକେ ଆପଣ ଏମିତି ସେ ବୁଲି ଯାଉନାହାନ୍ତି। ସେ କେମିତି ଠିଆ ହେଇଥିଲେ ଆପଣ ଦେଖିଲେନି କି?
ଆଜ୍ଞା।
ହସୁଛନ୍ତି ଭାରି, ଆଉ ମୁରିକି ମୁରିକି ହସ। କାଇଁ କ'ଣ କିଛି ମିଳିଛି ନା କ'ଣ? କାଇଁ ହସଟା କାହିଁକି
ନାଇଁ, ହସଟା କ'ଣ, ଆଜି ଜଗନ୍ନାଥଙ୍କୁ ମୁଁ
ଅନଉଛନ୍ତି କୁଆଡ଼େ କହିଲେ? କୋଉଠିକି?
ଲାଇଟ୍।
ନାଇଁ ମ, ଏ ହା ହା, କିଏ ହସେ। ମୁଁ କାହିଁ କହୁଛି, ଯୋଉ ହସଟା ଆପଣଙ୍କର ଭାରି ବଢ଼ିଆ ଲାଗୁଛି। ଯୋଉ ହସି ଦେଉଛନ୍ତି ମୁରିକେଇକି, ହସରେ ସମସ୍ତଙ୍କୁ ମଧ୍ୟ ରଖିଦିଅନ୍ତି ବାନ୍ଧିକି ନା। ହଁ ହଉ, ଟିକେ ଆମର ଭକ୍ତ ବନ୍ଧୁମାନଙ୍କୁ ଅନେଇ ହସିବେ। ହଁ ହଁ, ଅନୁଭୂତି କୁହନ୍ତୁ, ଅନୁଭୂତି।
ଆଜି ମୋର ଅନୁଭୂତି ହେଲା କି ମୁଁ ମାନେ ଜଗନ୍ନାଥଙ୍କୁ ଆଜି ଦେଖିବା ପାଇଁ ମୋର ବହୁତ ମନ ହେଉଥିଲା। ଚାପ ଖେଳରେ, ଚାପ ଖେଳ ଟିକେ ଦେଖିବା ପାଇଁ ମୋର ଆଜି ବହୁତ ମନ।
ନାଇଁ, ଆପଣ ଯଦି ନ ନେବେ ଭକ୍ତଙ୍କୁ, ଆପଣଙ୍କୁ ଧନ୍ୟବାଦ ଦେବି। ଯାଆନ୍ତୁ, ଗୋଟେ ଦିଅ, ପାଞ୍ଜି ଦିଅ, ଦିଅ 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 ଆଜ୍ଞା, ଗୋଟେ ନିଅନ୍ତୁ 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 ନିଅନ୍ତୁ।
ଲାଇଟ୍ ଅନେଇ କହିଲି ତ ମୁଁ କହୁଛି।
କହିବେ? ହଁ, ମୁଁ କହିଲି ନ ନେଲେ ମୁଁ ପାଞ୍ଜି ଦେଇଦେବି। ହଁ, ମୁଁ ପାଞ୍ଜି ଦେବି, ମୁଁ ଗୋଟେ ରଖିଛି ବିଦାୟ ଦେବା ପାଇଁ କି। ଆଉ ଯଦି ସେଇଠୁ ଏପଟ ହେଲେ ଆଜ୍ଞା ଧରନ୍ତୁ, ଧନ୍ୟବାଦ। ଆଉ ମୁଁ କିଛି ଶିଖିନି। ସିଆଡ଼ିକି ଅନେଇ ଯେମିତି କହିବା କଥା, ଆଜିର ଅନୁଭୂତି ନୁହଁ, ଅତୀତର ଅନୁଭୂତି କହିବେ। ସମସ୍ତେ କୁହନ୍ତି ଗୋଟେ କହିବାକୁ ପଡ଼ିବ ତ। ମୁଁ ଆଜି ଭାବିଥିଲି ଆସିବାକୁ, କିନ୍ତୁ ଆସିପାରିଲିନି। ଏଗୁଡ଼ାକ ଶୁଣିଦେଲା ବେଳେ ମୁଁ ଯେଉଁ ପାଖରେ ରହୁଛି, ଅନ୍ୟ ଭକ୍ତମାନେ ବି ମୋତେ କହୁଛନ୍ତି। ସେ ମୁରିକି ହସି ହସି ଆପଣ ଅନୁଭୂତି, ଅତୀତର ପୁରୁଣା ଅନୁଭୂତି ଗୋଟେ କହିଲେ
ପୁରୁଣା ଅନୁଭୂତି ହେଲା ମୋର ଯାତ୍ରା ହୋଲି ଦିନ। ହୋଲି ଦିନ ମୁଁ 5ଟା ବେଳେ ମୁଁ ଦୋକାନକୁ ଆସୁଥିଲି। ଦୋକାନକୁ ଆସିଲା ବାଟରେ ମୋ ସ୍ତ୍ରୀ, ମିସେସ୍, ମୁଁ 2 ଜଣ ଆସୁଥିଲୁ ବାଇକ୍ରେ। ଆସିଲା ବେଳେ ବାଟରେ ସଡ଼ନ୍ ଗୋଟେ ଝିଅଟେ ସ୍କୁଟି ମାରିଦେଲା ଆଗକୁ। ଆଗକୁ ମାରିଦେଲା, ମୁଁ ବାଇକ୍ରୁ ପଡ଼ିଗଲି। ପଡ଼ିଗଲା ପରେ ଜଗନ୍ନାଥଙ୍କୁ ତ ସ୍ମରଣ କରି କରିକା ସବୁବେଳେ ବାଟରେ ଆସିଲା ବେଳେ ସବୁବେଳେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହେଇକିରି ଆମେ ଆସୁ। କିନ୍ତୁ ପଡ଼ିଗଲା ପରେ ସାଧାରଣ ଗୋଡ଼ ଆଉ ହାତ ମାଡ଼ ହେଇଗଲା ମୋର, ମୋ ସ୍ତ୍ରୀର ମୁଣ୍ଡ ମାଡ଼ ହେଇଗଲା। ମାଡ଼ ହେଲା ପରେ ସଡ଼ନ୍ ବିପି ଲୋ ହେଇଗଲା। ସେଠୁ ମେଡ଼ିକାଲ ତାକୁ ନେଇକି ଯାଇ ତାର ସେଠୁ ଟ୍ରିଟମେଣ୍ଟ ସାଧାରଣତଃ କଲୁ। କଲା ପରେ ମୁଁ ଭାବିଲି ମୋ ସ୍ତ୍ରୀର ବୋଧେ ବହୁତ ଅଣ୍ଟା ଫଣ୍ଟା ମାଡ଼ ହେଇଯାଇଛି, କ'ଣ କରିବି, କେମିତି କ'ଣ ଅସୁବିଧା ସୁବିଧା ହେଲା ତାପରେ ଦେଖିବା। କିନ୍ତୁ ଠାକୁରଙ୍କ ଇଚ୍ଛାରୁ ବିପି ଗୋଟେ ସାଲାଇନ୍ ଲାଗିଲା ପରେ ସିଏ ନର୍ମାଲ ପୋଜିସନ୍କୁ ଆସିଗଲା ପୁରା। ଆସିଗଲା ଯେମିତି, ତାପରେ ମେଡ଼ିସିନ ଆଣିକିରି ଖାଇଲା ପରେ ସବୁ ସାଧାରଣତଃ ମାନେ ଟିକେ ନର୍ମାଲକୁ 2 ଦିନ ପରେ ଆସିଲା। ତାପରେ 5 ଦିନ ପରେ ଟିକେ ଟିକେ ଧୀରେ ଧୀରେ ସେଠୁ କମି କମିକା କମି କମିକା ସେଠୁ ଗଲା। କିନ୍ତୁ ସବୁବେଳେ ତ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଆଶ୍ରାରୁ ବହୁତ ମାନେ କିଛି ମାନେ ବିପଦ ବେଶୀ ବଡ଼ ଆସିଲାନି।
ନା। ଜଗନ୍ନାଥଙ୍କ ଦୟାରୁ ବିପଦ ନ ଆସୁ, ଆସିବନି କେବେ। କିନ୍ତୁ ଆପଣଙ୍କୁ ଯେତେବେଳେ ସେ ଦୁର୍ଘଟଣା ପରେ ସ୍ତ୍ରୀ କିଛି କହିଲେନି, ତମେ ଏମିତି ଗାଡ଼ି ଚଲେଇଲ, ତମ ପାଇଁ ମୁଁ ଏ ଭୋଗ ଭୋଗ କଲି?
ନା, ସେମିତି ତ ମାନେ ମୋର ବି କିଛି ଭୁଲ ମୋର କିଛି ନାହିଁ।
ନାଇଁ, ଆପଣଙ୍କର ଭୁଲ ନାହିଁ, ସ୍ତ୍ରୀ ନିଶ୍ଚିତ କହିଥିବେ କେମିତି ଗାଡ଼ି।
କହିଥିବ, ହଁ, ସେ ନିଶ୍ଚିନ୍ତ ହିଁ କହିଲା ତୁମେ ଟିକେ ଦେଖି ଗାଡ଼ି ଚଲଉନ। ମୁଁ କହିଲି ମୁଁ କ'ଣ,
ସେଇ ଗୋଟିକ ତ ଆପଣ କହିଲେନି, ଆଉ ମୁଁ ଜାଣିଲି।
ସମସ୍ତେ ହିଁ ତାଙ୍କର ବାମ ସାଇଡ଼୍ରେ ଯାଉଛନ୍ତି, ଲେଫ୍ଟ ସାଇଡ଼୍ରେ ଯାଉଛନ୍ତି, କିନ୍ତୁ ସଡ଼ନ୍ ଗୋଟେ କୁକୁର ପଶିଗଲା କି ସଡ଼ନ୍ ଗୋଟେ କିଏ ଗୋଟେ ପଶିଗଲା, ଆମେ ତ ତାକୁ ସେଫ୍ଟି କରିବା ପାଇଁ ବ୍ରେକ୍ ଲଗେଇବୁ। ବ୍ରେକ୍ ଲଗେଇଲା ପରେ ହିଁ ଆମେ ପଡ଼ିଲୁ। କିନ୍ତୁ ସେ ଝିଅର ମୁଁ କିଛି ଅସୁବିଧା କିଛି ବି ହେଇନି।
ଅନ୍ୟକୁ ବଞ୍ଚେଇବାକୁ ଯାଇ ଯଦି ନିଜର କିଛି ସାମାନ୍ୟ କ୍ଷତି ହେଉଛି, ଚଳେଇ ନିଅନ୍ତୁ, କିନ୍ତୁ ସବୁ ଠିକ୍ ଅନୁଭବ କହିଲେ, ସ୍ତ୍ରୀଙ୍କି ବୁଝେଇ ଦେଲେ, କହିଲେ ମୋର କିଛି ଭୁଲ ନାହିଁ। ନା ନାଇଁ?
ହଁ, ମୁଁ ବୁଝେଇଛି ତାକୁ। ତଥାପି ସେ ନାରାଜ, ନାଇଁ ତମେ ଦେଖିକି ଗାଡ଼ି ଚଲାଅ, ତମେ ଏପଟେ ସେପଟେ ଅନ୍ୟମନସ୍କ ହେଉଛ, ତମେ ଇଏ କରୁଛ ସିଏ କରୁଛ। ଆରେ ଅନ୍ୟମନସ୍କ ହେଲେ ତ ଆମର ଅଧିକା କିଛି ହେଇଥାନ୍ତା ନା, କିନ୍ତୁ ଆମର ତ ସେତିକ କିଛି ହେଇନି। ଆମର ଆମେ ଆରାମରେ ଯାଉଛୁ ଗାଡ଼ି ଚଲେଇ।
ହଉ, ହେ ତାଙ୍କ ସିଏ ସେମିତି କହିବେ, ଆମେ ସେମିତି ଯିବା, ଆଉ କ'ଣ ନା। ଏଇ ଯୋଉ ହସ କାହିଁକି, ମୁଁ କିଛି ରହସ୍ୟଟା ବୁଝିପାରିଲି। କ'ଣ ଏଠି କେହି ତ ହସୁନାହାନ୍ତି?
ନା, ମୁଁ ସବୁବେଳେ ଆଜ୍ଞା ସେମିତି ଖୁସି ମିଜାଜରେ ରୁହେ। ମୋର କୌଣସି ମନରେ କେତେବେଳେ ମୋର ଦୁଃଖ ହିଁ ନଥାଏ, ସବୁବେଳେ ମୁଁ ଖୁସିରେ ଥାଏ।
ହଉ, ଗୋଟେ ପାଞ୍ଜି ନିଅନ୍ତୁ, ଆହୁରି ଖୁସି ହେଇଯିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ତ ସେଇ ଖୁସି ପାଇଁ ସମସ୍ତେ ଆସନ୍ତି, ଖୁସି ଆଉ କୋଉଠି ମିଳିବନି। ଆଉ ଯୋଉଠିକି ଯିବେ ଖୁସି ପାଇବେନି, କେବଳ ପ୍ରଭୁଙ୍କ ଦ୍ୱାରସ୍ଥ ହେଇଯିବେ, ଖୁସି ପାଇଯିବେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ସେ ଖୁସିର ଦିନ ଅନୁଭୂତିର ଦିନ, ଅନୁଭବର ଦିନ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ନମଃ।
ହଁ, ଆପଣଙ୍କ ନାଁ କହିବେ?
ମୋ ନାଁ ହେଉଛି ଅଶୋକ କୁମାର ପଟ୍ଟନାୟକ, 202 ବେଦିକ ଭିଲା
ଅଶୋକ ବାବୁ, ଆପଣ ଟିକେ ମତେ କାଇଁ ମତେ ବିଲକୁଲ ଅନାନ୍ତୁ, ମୁଁ ଆପଣଙ୍କ ପଛପଟେ ରହୁଛି।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ନାଇଁ ନାଇଁ ନାଇଁ, ହଁ, ଆପଣ ମତେ ଅନେଇଲେ ମୁଁ ଆପଣଙ୍କ ପଛପଟକୁ ପଳେଇବି।
ଏଇସବୁ ବ୍ୟବହାର
ମତେ ଯଦି ନ ଦେଖିବେ ମୁଁ ଏଇଠି ଠିଆ ହେବି।
ମୋତେ ବହୁତ ବ୍ୟବହାର ଆପଣ ଏତେ ଭଲ ଲାଗିଛି, ଦୀର୍ଘ ଦିନ ଧରି ଦେଖିଛି ଆଜ୍ଞା।
ଶୁଣନ୍ତୁ ଟିକେ ଟିକେ ଟିକେ, ଗୋଟେ ମିନିଟ୍, ଗୋଟେ। ଆପଣ ତ ବେଶୀ ସମୟ କହିବେ, ମୋଠୁ ଖାଲି 10 ସେକେଣ୍ଡ ଶୁଣିଦେବେ, ଆପଣ 10 ଘଣ୍ଟା କହିବେ।
କୁହନ୍ତୁ କୁହନ୍ତୁ ନା।
ହେଲା, ଆପଣ ଟିକେ ଆଗ ପ୍ରଥମେ ମୋର ଗୋଟିଏ ରିକ୍ୱେଷ୍ଟ ସମସ୍ତଙ୍କୁ, ଆପଣ ସେଇପଟକୁ ଅନେଇଲେ ଟିକେ କାର୍ଯ୍ୟକ୍ରମ ଟିକେ ଭଲ ଲାଗେ, ତେଣୁକରି ଆପଣ ବୁଝିପାରୁନାହାନ୍ତି।
ସେ ଲାଇଟ୍ ଆଜ୍ଞା, ଠିକ୍ ଅଛି।
ହେଲା, ଏଇଲେ ବୁଝିଗଲେ ଆଉ ଅବୁଝା ହେବେନି।
ହଁ,
ଆଉ ଯଦି ମତେ ଚାହିଁଲେ ମୁଁ ପଛପଟକୁ ପଳେଇବି। ନା ଟିକେ କୁହନ୍ତୁ।
ମୋ ନାଁ ଅଶୋକ କୁମାର ପଟ୍ଟନାୟକ।
ଅଶୋକ ବାବୁ, ଆପଣ କ'ଣ କରନ୍ତି?
ମୁଁ ଜଣେ retired head assistant, PW R&B Bhubaneswar central ସର୍କଲର retired head assistant ମୁଁ ଜଣେ।
ହଉ, ଅବସର ନେଇକି ବି ଅବସର ଭଳିଆ ଆପଣଙ୍କୁ ଲାଗିବନି, ଯେହେତୁ ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି।
ଠିକ୍ କହିଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ୟାକୁ। ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ମୋର ଗୋଟିଏ ଦୁଃଖଦ ଅନୁଭୂତି ମଧ୍ୟ ଅଛି। ମୁଁ ଜଣେ ପୁରୁଣା ଡାଇବେଟିସ୍ ପେସେଣ୍ଟ। ଗତ 2/2/23, 2023 ମସିହା ଫେବୃଆରୀ 2 ତାରିଖ ଦିନ କ'ଣ ହେଲା, ହଠାତ୍ 3ଟା 4ଟା ବେଳେ ମୋର ହାର୍ଟ ଜୋର ଜୋର ଯନ୍ତ୍ରଣା ହେଲା। ଏତେ ଯନ୍ତ୍ରଣା ହେଲା, ଭାରି ଛଟପଟ ହେଲି ହଠାତ୍। ତାପରେ ଆମର ସବୁ ଫୋନ୍ ଜୋଇଁ ଅଛନ୍ତି, ଫୋନ୍ କରିଦେଲେ, ମିସେସ୍ ଫୋନ୍ କରିଦେଲା, ସେମାନେ ଆସି ମୋତେ ହେଡ଼କ୍ୱାର୍ଟର ହସ୍ପିଟାଲ ପୁରୀକୁ ନିଆଗଲା ମୋତେ। ତାପରେ ସେମାନେ ତ ଅବଜରଭେସନ୍ ରଖିଲେ, ସାଲାଇନ୍ ଚଢ଼ା ହେଲା, 2 3ଟା ଇଞ୍ଜେକ୍ସନ୍ ବି ଦେଲେ। ସେ ମ୍ୟାଡ଼ାମ୍ କହିଲେ ନାଇଁ ଟିକେ ଅବଜରଭେସନ୍ ରଖିବା। ଅବଜରଭେସନ୍ ରହୁ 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 ସେମାନେ ଜାଣିପାରିଲେନି କ'ଣ, ମୋତେ କୁହାଗଲା ନାଇଁ ତୁମେ ଆଉ ଇଏ ହେଇପାରିବନି, ଏମ୍ସ ଭୁବନେଶ୍ୱର ଏମ୍ସକୁ ତୁମକୁ ଯିବାକୁ ପଡ଼ିବ। ହଠାତ୍ ଆମ୍ବୁଲାନ୍ସ ରେଡ଼ି ହେଲା ସେଇ ଗଭର୍ଣ୍ଣମେଣ୍ଟ ଇଏର, ମୋ ଝିଅଟାକୁ ଡକା ହେଲା, ସେଠି ସବୁ ବସିଲେ, ମୋତେ ସେ ଶୁଆଇ ଦିଆଗଲା। ତାପରେ ମୁଁ ଏମ୍ସ ଭୁବନେଶ୍ୱରରେ ପହଞ୍ଚିଲି। ତାପରେ ବିଶ୍ୱାସ କରିବେନି, ସେମାନେ ଗୋଟିଏ ସିଟ୍ ଥିଲା, ସେ ସିଟ୍ରେ ମୋତେ ଯାଉ କୌଣସି ମୋତେ ଆଡ଼ମିଟ୍ କରାଗଲା। ଡକ୍ଟରମାନେ କହିଲେ ଆଙ୍କର ହାର୍ଟ ବିଟ୍ 200 ପାଖାପାଖି ହେଇଗଲାଣି। ମୋତେ ଶୁଆଇ ଦେଇକରି କୌଣସି ମୋତେ ଟେମ୍ପୋରାରୀ ଆରେଞ୍ଜମେଣ୍ଟ କରିଦିଆଗଲା। ତାପରେ ସେମାନେ କହିଲେ 200 ଆଙ୍କର ହେଇଗଲାଣି। କେତେ ଗଲା, ଘଣ୍ଟେ 2 ଘଣ୍ଟା 3 ଗଲା, ବାରମ୍ବାର ଇଞ୍ଜେକ୍ସନ୍ ଦିଆଯାଉଥାଏ, ସେ ସବୁ ଟେଷ୍ଟ କରାଯାଉଥାଏ। ତାପରେ ମୋ ମିସେସ୍ ପାଖରେ ବସି ବୋଲା, ତୁମେ ଖାଲି ନାମ କର, ଖାଲି ନାମ ନାମ କର, କୁହ ଜଗନ୍ନାଥଙ୍କୁ ଡାକ, ଜଗନ୍ନାଥଙ୍କୁ ଡାକ, ଜଗନ୍ନାଥଙ୍କୁ ଡାକ। ମୁଁ ଜୟ ଜଗନ୍ନାଥ ଯେତିକି ପାରୁଛି କହୁଥିଲି। ମୋତେ ଖାଲି ଠାକୁରଙ୍କୁ ପ୍ରଭୁ ମୁଁ କ'ଣ କଲି, ମୁଁ କାହିଁକି ମୋତେ ଇଏ ଦେଲ। ଆସ୍ତେ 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 3ଟା 4ଟା ଏମିତି ହେଇଗଲା ବେଳକୁ 200ରୁ ଯେତିକି ରିକ୍ୱାର୍ଡ଼ ରେଞ୍ଜ ସେ ଭିତରେ ଖସିଗଲା। ଖସିଗଲେ ସେମାନେ ତା ପୂର୍ବରୁ ଡାକି ନେଇକି କହିଥିଲେ ଏ ତୁମକୁ ବଣ୍ଡ ସାଇନ୍ କରିବାକୁ ପଡ଼ିବ, କାହିଁକି ନା ତାଙ୍କର ଯଦି ଏମିତି କିଛି ଅସୁବିଧା ହେଇଯାଏ ହଠାତ୍ ବନ୍ଦ କରିକି ତାଙ୍କୁ ଆଉ ଥରେ ରିଷ୍ଟାର୍ଟ କରିବାକୁ ପଡ଼ିବ, ତେଣୁ ତୁମକୁ ବଣ୍ଡ ସାଇନ୍ ନ କଲେ ଆମେ ଇଲେକ୍ଟ୍ରିକ୍ କରେଣ୍ଟ ତାଙ୍କୁ ଦେବାକୁ ପଡ଼ିବ। ଏତେ ସାଂଘାତିକ ସେ ହେଇଯାଇଛନ୍ତି। ଖାଲି ଜୟ ଜଗନ୍ନାଥ, ଖାଲି ଜଗନ୍ନାଥ। ମୁଁ ଡାକିଲି, ମୋ ମିସେସ୍ ପାଖରେ ବସିଲା, ଝିଅ ବି ଡାକିଲା, ସମସ୍ତେ ମୋ ପାଖକୁ ଅନେଇଥାଏ। ଫୋନ୍ ହେଇଗଲା, ପଇସା ପତ୍ର ଧରିକି ଶଳାମାନେ ସବୁ ଆସିଲେ, କିନ୍ତୁ ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ। ଆପଣ ବିଶ୍ୱାସ କରିବେନି, 4ଟା 4:30 ବେଳକୁ ଆଶ୍ଚର୍ଯ୍ୟଜନକ ଭାବରେ ସେ ଦେଖିଲେ ଦେଖାଗଲା ସେ ଯେଉଁ ରେଞ୍ଜରେ ଏଇଟା ରିକ୍ୱାର୍ଡ଼ ରେଞ୍ଜ ଭିତରକୁ ପଳେଇ ଆସିଛି। ତାପରେ ସମସ୍ତେ କହିଲେ ଆରେ ଦେଖ ଏମିତି ଏମିତି ହେଉଥିଲା। ତାପରେ ମୋତେ ବହୁତ ବହୁତ ଖୁସି ଲାଗିଲା। ଜଗନ୍ନାଥଙ୍କ ଉପରେ ଅଶେଷ ପ୍ରଣତି ଢାଳିକି ଆସିଲି। କୋଟି କୋଟି ନମସ୍କାର, କୋଟି କୋଟି ନମସ୍କାର।
କି କଥା କହୁଛନ୍ତି, ଏତେ କଥା ଯେତେବେଳେ କହୁଛନ୍ତି ମୁଁ ତ ଭାବୁଛି ପୁରା କଣ୍ଡିସନ ପୁରା ଆଉ କେହି ବିଶ୍ୱାସ କରିନଥିବେ ବୋଧେ। ଯେତେବେଳେ ଆପଣ ଆମ୍ବୁଲାନ୍ସରେ ଆପଣଙ୍କୁ ଶୁଆଇ ଦେଲେ, ଯେତେବେଳେ ଆପଣ ବି ଶୋଇଲେ, ସିଏ ଏତେବେଳେ ଆପଣ ଆଉ ଭାବିଥିବେ ମୁଁ ଆଉ ଆସିବିନି।
ନିଆଗଲା, ଆସିବିନି ଠିକ୍ ସେ ଦେଖି ତ ଭୟ ହେଲା, ମୁଁ କେବେ ହେଲେ ଯାଇନଥିଲି, ଏମିତି କ'ଣ ମୋତେ କୁହାଗଲା। ତଥାପି ମୋ ସ୍ତ୍ରୀ ମୋତେ ବାରମ୍ବାର ଆଶ୍ୱାସନା ଦେଉଥାଏ, ତୁମେ ଠାକୁରଙ୍କୁ ଡାକ, ଠାକୁରଙ୍କୁ ଡାକ, ଠାକୁରଙ୍କୁ ଡାକ, ଖାଲି ନାମ କରୁଥାଏ। 3-4 ଘଣ୍ଟା ନାମ ପରେ ସତକୁ ତ ରିକ୍ୱାର୍ଡ଼ ରେଞ୍ଜକୁ ପଳେଇ ଆସିଲା। I was quite okay by that time. ଆଉ ଡିକ୍ଲେୟାର କର ନାଇଁ ଆଉ କିଛି
ସ୍ତ୍ରୀଙ୍କର ଗୋଟେ ଧର୍ମ ବଳ, ଆପଣଙ୍କର ଭକ୍ତି ବଳ, ପ୍ରଭୁଙ୍କର କୃପା ବଳ।
ଅନୁକୂଳ ଚନ୍ଦ୍ରଙ୍କ ଇନିସିଏଟେଡ଼ ମୁଁ ନିଜେ ମଧ୍ୟ।
ଯୋଉଠି ହେଲେ ଆଶ୍ରିତ ହେଲେ ବି ପ୍ରଭୁଙ୍କ ପାଖକୁ ଯିବେ।
ଜୟ ଜଗନ୍ନାଥ
ଯୋଉଠି ଆଶ୍ରିତ ହୁଅନ୍ତୁ ଆପଣ ସେଇ ଗୋଟିଏ, ଆଉ ଦ୍ୱିତୀୟ କେହି ନାହାନ୍ତି।
ଆଜ୍ଞା, ବହୁତ ଠିକ୍ କହିଛନ୍ତି, ଠିକ୍ କହିଛନ୍ତି, ଠିକ୍ କହିଛନ୍ତି। ଜୟ ଜଗନ୍ନାଥ କହିକି ସବୁଆଡ଼େ ମୁଖରିତ ହଉ। ଏବେ ଏତେ ଆନନ୍ଦ ଲାଗୁଛି ଏଟାକୁ ବହୁତ ବହୁତ ଧନ୍ୟବାଦ ଦେଲେ ଆପଣଙ୍କୁ।
ହଉ,
ବହୁବାର ଦେଖିଛି, ବହୁବାର ଦେଖିଛି, ବହୁବାର ଦେଖିଛି, ପ୍ରତିଦିନ।
ହଁ, ପୁଣି ମତେ ଆପଣ ଅନେଇଲେ।
ଜୟ ଜଗନ୍ନାଥ, ମୋତେ ଭାରି ଭଲ ଲାଗୁଛି,
ହଉ, ଭଲ ପାଉଛନ୍ତି ବୋଲି ଅନେଇ ଦେଉଛନ୍ତି, ମୁଁ କ'ଣ କରିବି? ମତେ ଅନେଇଲେ ମୋର ଏପଟେ ଭକ୍ତମାନେ ମନ ଦୁଃଖ କରୁଛନ୍ତି। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟେ, ଆମେ କେବଳ ଭକ୍ତଙ୍କ ପାଇଁ, ଆମେ କିଛି ନୁହଁ।
ବହୁତ ବହୁତ ଜୟ ଜଗନ୍ନାଥ, ବାରମ୍ବାର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ, ଅନୁଭବର କଥାକୁ ପ୍ରକାଶ କରିବେ ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମରେ। ସ୍ୱାଗତ କରିବା, ଆସନ୍ତୁ। ସେଇ ଅନୁଭବ ଭିନ୍ନ ଏକ ଅନୁଭବ, ଭିନ୍ନ ଏକ ଦିନ, ଅନ୍ୟ ଏକ ଭକ୍ତ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଉମାକାନ୍ତ ମହାନ୍ତି, ଭଦ୍ରକ, ଗ୍ରାମ ସାହାପୁର।
ଅନୁଭୂତି ଦେଖନ୍ତି ଏ କାର୍ଯ୍ୟକ୍ରମ?
ଆଜ୍ଞା, ଡେଲି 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 ଦେଖେ।
ଆଜି ଚିନ୍ତା କଲେ ଗୋଟେ କହିବେ। ହଉ, ଆଉ ଟିକେ ଆଗ, ହଁ ସେଇଠି ଠିଆ ହୁଅନ୍ତୁ।
ଆମର ଭକ୍ତମାନେ ଆପଣଙ୍କର ବାଲେଶ୍ୱରବାସୀ ସେଇଠି ସମସ୍ତେ। ଆପଣ ଗୋଟେ ହାଫ୍ ପ୍ୟାଣ୍ଟ କ'ଣ ପିନ୍ଧିଛନ୍ତି କାହିଁକି?
ଗରମ ପାଇଁ ପିନ୍ଧିଦେଇଛି ଆଉ ଗରମ ହେଉଛି ତ ପ୍ରବଳ, ସେଥିପାଇଁ ସେମିତି ପିନ୍ଧିଦେଇଛି ଆଉ।
ହଉ, ଅନୁଭୂତିଟେ କହିବେ ଆପଣ, ଆରମ୍ଭ କରନ୍ତୁ ଅନୁଭୂତି।
ସେ କ'ଣ ହେଲା ନା, ମୋ ପୁଅର ଗୋଟେ ଶ୍ୱାସନଳୀ ପାରାଲିସିସ୍ ହେଇଯାଇଥିଲା। ବହୁତ ଦିନ ବହୁତ ବାଙ୍ଗଲୋର ଫାଙ୍ଗଲୋର ଚାରିଆଡ଼େ ବୁଲିଲା ପରେ ଲାଷ୍ଟକୁ କଟକରେ ଯେତେବେଳେ ଧରିଲେ, ସେ ବହୁତ ଟେଷ୍ଟ ପରେ ତାଙ୍କୁ ଧରିଲେ ହେଲେ କ'ଣ ଶ୍ୱାସନଳୀ। ସେଠୁ ଏମ୍ସ ଆସି ଅପରେସନ୍ ହେଲା। ଅପରେସନ୍ ବହୁତ ଗଲା ପରେ ମୁଁ ପ୍ରଭୁଙ୍କୁ ମାନସି ରଖିଥିଲି ଯେ ମୋ ପୁଅ ଭଲ ହେଇଯିବ। ବହୁତ ଲୋକ କହିଲେ ବଞ୍ଚିବନି, ଏ କରିବନି। ମୁଁ ପ୍ରତି 3 ମାସରେ ଆସି ଦର୍ଶନ କରି ମୋ ସଖ୍ୟ ଅନୁସାରେ ହୁଣ୍ଡିରେ କିଛି ପକେଇକି ଯିବି। ଏଥିପାଇଁ ପ୍ରତି 3 ମାସ ଥରେ ଆସୁଛି, ବହୁତ ଯାଉଛି ଦର୍ଶନ କରି ପ୍ରଭୁଙ୍କୁ। ଏତିକି ଜଗନ୍ନାଥଙ୍କ ଦେହରୁ ପିଲା ବର୍ତ୍ତମାନ ଭଲ ଅଛି, ପାଠ ଛାଡ଼ିକି ଏବେ MBA complete କଲା। ଏଇଆ ଆଉ।
ବର୍ତ୍ତମାନ ଯେଉଁ କହିଲେ ପ୍ରଭୁ ତ କୃପା କରିଛନ୍ତି, ଏମିତି ହଠାତ୍ ଯେଉଁଦିନ ଦେଖିଲେ ସେ ପୁଅ ଆପଣଙ୍କର କେତେ ବର୍ଷ ହବ
ଆଜ୍ଞା। ବର୍ତ୍ତମାନ 23 ବର୍ଷ
ନା ହେଲା ଘଟଣାଟା?
ହେଲାଣି, ଅଷ୍ଟମରେ ପଢ଼ୁଥିଲା 10 ବର୍ଷ ପୂର୍ବରୁ। ଆଉ
ଅପରେସନ ହେଲା ନା ହେଲାନି?
ହଁ, ଅପରେସନ୍ ହେଲା, ଏମ୍ସରେ ଅପରେସନ୍ ହେଲା। ଅପରେସନ୍ ହେଲା ପରେ ତାପରେ ଫାଇନାଲ୍ ଅପରେସନ୍ ହେଲା, ତାପରେ ବର୍ତ୍ତମାନ ଭଲ ଆଉ।
23 ବର୍ଷ ଯେତେବେଳେ ଯେତିକି ବର୍ଷ ପୁଅକୁ ହଉ ସେତିକି ଅତୀତକୁ ଫେରି ଯାଉଛନ୍ତି ତାର ସେ ଦିନକୁ, ଆଉ ପ୍ରଭୁଙ୍କୁ ମନେ ପକାଉଛନ୍ତି, ପ୍ରଭୁ ଯଦି ନ ବଞ୍ଚେଇଥାନ୍ତେ ପୁଅ ମୋର ଏଡ଼େ ବଡ଼ ହେଇନଥାନ୍ତା।
ଆଜ୍ଞା, ସେଇଥିପାଇଁ ତ ପ୍ରତି 3 ମାସ ଥରେ ପ୍ରଭୁଙ୍କୁ ମାନସି ରଖୁଛି, ପ୍ରତି 3 ମାସ ଥରେ ମୁଁ ଆସିବି, ଆଉ ମୋ ସଖ୍ୟ ଅନୁସାରେ ହୁଣ୍ଡିରେ ଯାହା ପକେଇକି ଯିବି ଆଉ।
ସେଇ ଅଭ୍ୟାସଟାକୁ ରଖିଥିବେ, ଯେଉଁ ଅଭ୍ୟାସଟାକୁ 3 ମାସ ହଉ 3 ବର୍ଷ ହଉ, କିନ୍ତୁ ପ୍ରଭୁଙ୍କୁ ଛାଡ଼ି ନଥିବେ।
ବଞ୍ଚିଥିଲା ଆଉ ଯାହା ଆସିବି ବୋଲି ମୋର ମାନସିକ ଅଛି ଆଉ।
ହଉ, ପ୍ରଭୁଙ୍କ ସହିତ ଭାବ ବାନ୍ଧିଛନ୍ତି, ଭାବଗ୍ରାହୀଙ୍କ ସହିତ ନିଅନ୍ତୁ, ଗୋଟେ ପାଞ୍ଜି ରଖିବେ, ସେ ଭାବ ଆହୁରି ଦୃଢ଼ ହେଇଯିବ। କାରଣ ଓଷା ଯେତେବେଳେ ଏକାଦଶୀ ହଉ, କ'ଣ ବ୍ରତ କରନ୍ତି ଆପଣ?
ମୁଁ ଏକାଦଶୀ କରେ ଆଉ ଅନ୍ୟାନ୍ୟ ଆମେ ଗାୟତ୍ରୀ ଦୀକ୍ଷିତ, ଆଉ ସବୁ ଉପାସ, ଆମିଷ ତ ଖାଉନୁ, ସବୁ କରେ ଆଉ।
ହଉ, ଆପଣ ଯେତେବେଳେ ଗାୟତ୍ରୀ ଦୀକ୍ଷିତ ଗୋଟେ କୋଉଠି ଗୋଟେ ଆଶ୍ରିତ ହେଇଗଲେ ଭଲ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପୂର୍ବରୁ ଗୋଟେ ସଂକ୍ଷିପ୍ତ ପାଞ୍ଜି। ଜୟ ଜଗନ୍ନାଥ। ସେଇ ଭକ୍ତ ତାଙ୍କର ଭକ୍ତିର କଥାକୁ ଆମେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ତାରିଣୀ ବିଷୋୟୀ। ମୋର ଡିଷ୍ଟ୍ରିକ୍ଟ ନବରଙ୍ଗପୁର। ମୁଁ ଆସିଛି ଉମରକୋଟରୁ।
ଏତେ ବାଟ ଉମରକୋଟ କେବଳ କ'ଣ ଚନ୍ଦନ ଦେଖିବାକୁ? ଆପଣ ସାମ୍ନାକୁ ଅନଉନାହାନ୍ତି। କହିଲୁ ଆପଣ କିଛି ବୁଝିପାରୁନାହାନ୍ତି, ଆଉ କ'ଣ କହିବି ଆମେ? ଏଇଠି ଆପଣ ମୋ ପାଖରେ ଠିଆ ହେଇଛନ୍ତି, ମୁଁ ତାଙ୍କୁ କହୁଛି ସିଆଡ଼ି କଣ, ପୁଣି ତମେ ବୁଲି ଯାଉଛ ମୋରି ପଟ। କ'ଣ କରିବା, ଇଏ କିଛି ଭଲ ଲାଗୁନି। ଭକ୍ତଙ୍କୁ କହି କହି ନିଜକୁ ଭଲ ଲାଗୁନି। ଆପଣ ସେଇଠି ଥିଲେ ଶୁଣୁଥିଲେ, ବୁଲି ପଡ଼ି ମତେ ଚାହିଁ ଦଉଛନ୍ତି। ଚାହିଁବେନି? ଆଁ, ହସୁନାହାନ୍ତି? ଆଉ କାହିଁ ହସିବେ, ଦାନ୍ତ ତ କିଛି ନାହିଁ। ନା କ'ଣ କୁହନ୍ତୁ,
ତାରିଣୀ ବିଷୋୟୀ।
ଆଉ ଅନୁଭୂତି କୁହନ୍ତୁ।
ଅନୁଭୂତି ମୋର ବହୁତ କିଛି ଅଛି, କିନ୍ତୁ ଜଗାଙ୍କ ଦୟାରେ ଭଲ ଅଛି ଏବେ। ମୋର ହାର୍ଟ ପ୍ରୋବ୍ଲେମ୍ ଥିଲା। ମୁଁ ଜଗା ମୋତେ ଦିନେ ସ୍ୱପ୍ନରେ କହିଲେ, ତୁ ଛଡ଼ା ତୁଳସୀ ଖା, କିଛି ଔଷଧ ଖାନା, ତୋର ବେମାର ଭଲ ହେଇଯିବ। ଜଗା ମୋତେ ଅନୁମତି ଦେବାରୁ ମୁଁ ତାଙ୍କ ଦୟାରୁ ଆରୋଗ୍ୟ ହେଇଅଛି।
ଅପରେସନ
ନା, ଅପରେସନ୍ ନାହିଁ।
ନାଇଁ ମ, ଆପଣ କେମିତି ଜାଣିଲେ ଭଲ ହେଇଗଲେ ବୋଲି?
ମୁଁ ଛଡ଼ା ତୁଳସୀ ଡେଲି ଖାଉଛି।
କେତେ ବର୍ଷ ହେଲା ଆପଣ ଛଡ଼ା ତୁଳସୀ ଖାଇଲେଣି?
ଖାଇଲେଣି 2 ବର୍ଷ ହେଲା।
2 ବର୍ଷ ଭିତରେ ଆଉ ଥରେ
ନାଇଁ, ମୁଁ ଦେଖିନି ଆଉ।
କିଛି ତ ଅସୁବିଧା ହେଇନି, କାହିଁ ଦେଖେଇବେ?
ନାଇଁ, କି ଜଗା ଦୟାରେ କିଛି ଅସୁବିଧା ହେଇନି।
ଇଏ ତ ସିନା ଗୋଟିଏ ଅନୁଭୂତି କହିଲେ ଆପଣ ସୁସ୍ଥ ଅଛନ୍ତି। ଯେତେବେଳେ ତୁଳସୀ ଖାଉନଥିଲେ କ'ଣ
ପବନ ନିଶ୍ୱାସ ନେଇପାରୁନଥାଇ, ନିଶ୍ୱାସ ନେଇପାରୁ। ହଁ, ଛଡ଼ା ତୁଳସୀ ଖାଇବାରୁ ଟିକେ ଭଲ ଲାଗିଲା।
ନା ଏଇଲେ ସେ ସମସ୍ୟା ନାହିଁ ନା? କିନ୍ତୁ ଦେଖନ୍ତୁ, ଆପଣ ତୁଳସୀ ଖାଆନ୍ତୁ, ପ୍ରଭୁ ଆପଣଙ୍କୁ ସୁସ୍ଥ ରଖନ୍ତୁ, କିନ୍ତୁ ଖାଆନ୍ତୁ, ନହେଲେ ଯଦି ହଠାତ୍ ପ୍ରଭୁ କରିବେ ବିଶ୍ୱାସ ଅଛି।
ହଁ।
ଆପଣ ତୁଳସୀ ସହିତ କୀର୍ତ୍ତନ କରନ୍ତୁ। ଧନ୍ୟବାଦ ଦେବ। ଏ ବିଶ୍ୱାସ କାହାର ଥିବ?
ଦୃଢ଼ ବିଶ୍ୱାସ ଯେତେବେଳେ ଥିବ, କେମିତି ଦେଖୁଛନ୍ତି। ମୋର ଅଣନିଶ୍ୱାସୀ ହେଉଥିଲେ, ମୋର କାର୍ଡ଼ିଓଲୋଜି ପ୍ରୋବ୍ଲେମ୍, ମୋର ପ୍ରୋବ୍ଲେମ୍ ଅଛି, ହାର୍ଟ ରହି। ପୁଣି ଥରେ ସେ ନରେନ୍ଦ୍ରର ପବିତ୍ର କୂଳରୁ ଯେଉଁ ଅନୁଭୂତିରେ ପ୍ରଭୁଙ୍କୁ ଦର୍ଶନ କରୁଥିଲେ, ଅନୁଭବ କରୁଥିଲେ, ଭକ୍ତଙ୍କୁ ନେଇ ଆମେ ଆରମ୍ଭ କରିଥିଲେ, କିଛି ସମୟ ପୁଣି ପ୍ରଭୁଙ୍କ ପାଖକୁ ଚାଲିଗଲେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି କାର୍ଯ୍ୟକ୍ରମକୁ ଆଗକୁ ନେବେ, ତାଙ୍କର ଭକ୍ତିର କଥାରେ, ବିଶ୍ୱାସର କଥାରେ ଆମେ ବି ବାନ୍ଧି ହେବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ସଂଯୁକ୍ତା ଗୋଛାୟତ, ଡିଷ୍ଟ ଜଗତସିଂହପୁର, ଆଟ ଜଗନ୍ନାଥପୁର, ରଘୁନାଥପୁର।
ଜଗନ୍ନାଥପୁର, ରଘୁନାଥପୁର। ହେଇ ଏମିତି କେମିତି କ'ଣ? ଜଗନ୍ନାଥ କିଏ, ରଘୁନାଥ କିଏ?
ଜଗନ୍ନାଥପୁର 8 ପୋଷ୍ଟ ହେଉଛି ରଘୁନାଥପୁର, ଡିଷ୍ଟ ଜଗତସିଂହପୁର।
ହଉ, ଆପଣ ଯେତେବେଳେ ଟିକେ ଇଚ୍ଛା କରିଛନ୍ତି ଅନୁଭୂତି ଟିକେ କହିବେ, ନେଇକି ଆସିଛନ୍ତି ଭକ୍ତଙ୍କ ପାଇଁ, କହିବେ। ବ୍ୟାକୁଳତା ଅଛି, ଖୁସି ଲାଗୁଛି। ସେଇଠି ସେଇ ଜଗନ୍ନାଥ ନାମକୁ ସଦାବେଳେ ଧରନ୍ତୁ। ନା କୁହନ୍ତୁ, ନା ତ କହିଲେ, ଅନୁଭୂତି କୁହନ୍ତୁ। ମୁଁ ଧରି
ଆଜ୍ଞା, ଦୋଳେ ତୁ ଦୋଳ ଗୋବିନ୍ଦ।
ଆପଣ ସିଆଡ଼ିକି ଆଗ ଅନେଇଲେ, ଆଗ ଆପଣ ଅନୁଭୂତି ଟିକେ କହିବେ। ଆଉ କିଛି ଆମର ଆପଣଙ୍କଠୁ ଆମେ ଆଶା ରଖିନୁ, ଭକ୍ତମାନେ ଆଶା ରଖିନାହାନ୍ତି। କୋଉଦିନ ଘଟଣା ଘଟିଥିଲା ସେ ବିପଦ ଘଟଣା,
ମୁଁ ପ୍ରଭୁଙ୍କ ବିଷୟରେ ଟିକେ କହିବି।
ଆପଣ ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି ମୋର ହେଉଛି ଯେ ମୋ ମାଆଙ୍କୁ କ୍ୟାନ୍ସର ହେଇଥିଲା।
ସେଇଠୁ ଆରମ୍ଭ କରିବେ, ହେଲା? ସେଇଠୁ ମୁଁ କହିବେ, କୁହନ୍ତୁ।
ମାଆଙ୍କର ଦାନ୍ତ ବିନ୍ଧା ପେନ୍ ବହୁତ ଜୋର ହେଉଥିଲା। ମୁଁ ଡକ୍ଟରଙ୍କ ପାଖକୁ ନେଇକି ଗଲି। ଡକ୍ଟର କହିଲେ ଯେ ତୁମ ମାଆଙ୍କୁ କ୍ୟାନ୍ସର ହେଇଯାଇଛି। ମୁଁ ତାପରେ ଏସ୍ସିବିକି ନେଇଗଲି। ଏସ୍ସିବି ମେଡ଼ିକାଲ ରେଫର କଲେ ଆଚାର୍ଯ୍ୟ ହରିହର ହସ୍ପିଟାଲକୁ। ସେଇଠି ଗଲା ପରେ ମାଆଙ୍କର ସବୁ ପ୍ରକାର ଟେଷ୍ଟ ହେଲା। ଟେଷ୍ଟ ହେଲା ପରେ ଡକ୍ଟର କହିଲେ ଯେ ଲାଷ୍ଟ ଷ୍ଟେଜ୍ ମାଆଙ୍କର କ୍ୟାନ୍ସର। ମୁଁ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପୂଜା କରେ, ତ ତାଙ୍କୁ ମୁଁ ସଖା ବୋଲି ଭାବେ। ସେ ମୋତେ ସଖୀ ଭାବନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ତାଙ୍କୁ ବହୁତ ନିଜର ବୋଲି ଭାବେ। ତାଙ୍କ ପାଖରେ ମୁଁ ମୋର ସବୁ ଦୁଃଖ କହିଦେଲି ଯେ ମୋ ମା ପ୍ରଭୁ ଏବେ ଓଲ୍ଡ ଏଜ୍ରେ, ତ ସେଇ ରୋଗ କ୍ୟାନ୍ସର ମୋତେ ଦେଇଦିଅନ୍ତୁ, କିନ୍ତୁ ମୋ ମାଆଙ୍କୁ ଭଲ କରିଦିଅନ୍ତୁ ପ୍ରଭୁ। ତାପରେ ପୁଣି ଡକ୍ଟରଙ୍କ ପାଖକୁ ଆମେ ଯାଇଥିଲୁ ମାଆଙ୍କୁ ନେଇକି, କେମୋଥେରାପି ଆରମ୍ଭ ହେଲା। କେମୋଥେରାପି ଦିନ ମାଆଙ୍କୁ ଯେତେବେଳେ ଡକ୍ଟରଙ୍କ ପାଖକୁ ନେଇକି ଗଲୁ ଆମେ, ଡକ୍ଟର ସେଇଠି ରୋକି ନେଇଥିଲେ। କହିଲେ ଯେ ଆଙ୍କର ଆଉ ଗୋଟେ ଟେଷ୍ଟ କରାଯିବ, ତାପରେ ଯାଇକି କେମୋଥେରାପି କରାଯିବ। ତାପରେ ଯେଉଁଦିନ ଆଉ ଗୋଟେ ଟେଷ୍ଟ ହେଲା, ସେଇ ଟେଷ୍ଟରେ ବାହାରିଲା ଯେ ମୋ ମାଆଙ୍କୁ କ୍ୟାନ୍ସର ନାହିଁ, ସବୁକିଛି ଠିକ୍ଠାକ୍ ଥିଲା। ଗୋଟେ ଟ୍ୟୁମର ଟାଇପ୍ର ହେଇଥିଲା, ସେଇଟା ଅପରେସନ୍ ହେଇଗଲା। ମା ଏବେ ସୁସ୍ଥ ଅଛନ୍ତି। ଆଉ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ପ୍ରଭୁଙ୍କୁ ଆସିଥିଲି ଦର୍ଶନ କରିବା, ତାଙ୍କୁ ଧନ୍ୟବାଦ ଜଣେଇକି ଯାଇଛି ଯେ ପ୍ରଭୁ ତୁମ କୃପାରେ ମୋ ମାଆଙ୍କ ଦେହ ଭଲ ହେଇଗଲା।
କିନ୍ତୁ ଯୋଉଠି ଆପଣ ଦେଖୁଛନ୍ତି ସେଇ ଡକ୍ଟର ରିପୋର୍ଟ ଆସୁଛି ଯେ କ୍ୟାନ୍ସର, ସେଇଠି ପ୍ରଭୁଙ୍କୁ ଆରମ୍ଭ କରିଛନ୍ତି ତାଙ୍କର ଡାକିବା ପ୍ରଭୁଙ୍କୁ, ସେଇଠି ସେ କ୍ୟାନ୍ସର ବି ବଦଳି ଯାଇଛି କିଛି ଆଉ।
ଆଜ୍ଞା, ପୁରା ସୁସ୍ଥ ମା, କ୍ୟାନ୍ସର ନୁହେଁ। ଡକ୍ଟର ଯେଉଁ ସେକେଣ୍ଡ ଟାଇମ୍ ପୁଣି ଥାର୍ଡ଼ ଟାଇମ୍ ଟେଷ୍ଟ ହେଲା, ଦୁଇଥର ପୁଣି ତିନିଥର ଟେଷ୍ଟ ହେଇଛି। ଫାର୍ଷ୍ଟ ଥର ଟେଷ୍ଟରେ ବାହାରିଥିଲା ଯେ କ୍ୟାନ୍ସର, ଆଉ ସେକେଣ୍ଡ ଟାଇମ୍ ଥାର୍ଡ଼ ଟାଇମ୍ ଯେଉଁ ଟେଷ୍ଟ ହେଲା ତ କ୍ୟାନ୍ସର ନାହିଁ ସେଥିରେ।
ହଉ, ସବୁ ମହାପ୍ରଭୁଙ୍କର ଇଏ ଅହେତୁକ କୃପା ଆପଣ ପାଇଛନ୍ତି, ମା ବି ମଧ୍ୟ ପାଇଛନ୍ତି। ନିଅନ୍ତୁ ଆଜ୍ଞା, ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ନେବେ, ଧନ୍ୟବାଦ ଦେବି। ପ୍ରଭୁଙ୍କ ପାଖରେ ତ ନିଶ୍ଚିତ ଭାବରେ ସେଇ ଭକ୍ତ ତାଙ୍କର ଭକ୍ତିର କଥାକୁ ଯେତେବେଳେ ପ୍ରକଟ କରନ୍ତି, ପ୍ରକାଶ କରନ୍ତି, ବ୍ୟକ୍ତ କରନ୍ତି, ଆଉ ସେ କିଛି ଭାବନ୍ତିନି, କେବଳ ପ୍ରଭୁଙ୍କ କଥା ଚିନ୍ତା କରିଥାନ୍ତି।
ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ, ଆପଣଙ୍କ ପାଇଁ ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କହିଲେ ମା?
ଉର୍ମିଳା ଗୋଛାୟତ, ଜଗତସିଂହପୁରରୁ ଆସିଛି।
ଆଜି ମୁଁ ଦେଖିଲିଣି ପ୍ରାୟ 4-5 ଜଣ ଜଗତସିଂହପୁର। ଭଲ ଲାଗୁଛି। ଅନୁଭୂତି କହିଲେ ଆହୁରି ଭଲ ହବ। ସେ ଦିନ ନିଶ୍ଚିତ ଆପଣଙ୍କର ଅଛି, ମୋତେ ଯାହା ଲାଗୁଛି। କ'ଣ ଥିଲା?
ଏଇ 2024 ମସିହା ବାହୁଡ଼ା ଦିନ ଆମେ ଆସିଥିଲୁ 5 ଜଣ। ଗଲାବେଳକୁ ଓମ୍ପି ଛକରେ ଆମକୁ ବସ୍ ଫସ୍ କିଛି ମିଳିଲା ନାହିଁ। ହଠାତ୍ ଆମେ ଦେଖିଲୁ ଗୋଟେ କାର୍ ବାଲା ଆମକୁ ଅଟକେଇଲା। ଆମ ଘର ସାର୍ ମାନେ 30, ଓମ୍ପି କଟକରୁ 30 କିଲୋମିଟର। ସେ ବିନା ପଇସାରେ 12ଟା ସୁଦ୍ଧା ନେଇକି ଆମକୁ ଆମ ଗାଁରେ ଛାଡ଼ିଦେଲା, ଗୋଟେ ଟଙ୍କା ବି ସାର୍ ନେଲାନି। ଆମେ ସେଇ ଦିନଠୁ ମୋର ଏତେ ବିଶ୍ୱାସ ହେଇଯାଇଛି ଜଗନ୍ନାଥ ପାଖରେ ଯେ ମୁଁ 2 ମାସ 3 ମାସରେ ଆସୁଛି ପୁରୀ। ଆଉ ଯିଏ ମୁଁ କହିଲା ପରେ, ମୁଁ ସମସ୍ତଙ୍କୁ କହିଲା ପରେ ଚାଲ ଯିବା ପୁରୀ, ଯଦି ଯିଏ ମନା କରିଦେଉଛନ୍ତି ମୋର ତାଙ୍କ ଉପରେ ଝଗଡ଼ା କରିବାକୁ ଇଚ୍ଛା ହେଉଛି। ଏଇ ହେଲା ମୋର ସାର୍ ପ୍ରଥମ ଅନୁଭୂତି।
ପ୍ରଥମ ଅନୁଭୂତିରେ ଆପଣ ପ୍ରଭୁଙ୍କ ପାଇଁ ଝଗଡ଼ା କରିଦେବେ। ଦ୍ୱିତୀୟ ଅନୁଭୂତିରେ
ଦ୍ୱିତୀୟ ଅନୁଭୂତି, ମୋର ନିଜ ଶରୀର ବି ସବୁବେଳେ ଅସୁସ୍ଥ ରହୁଛି। ମୁଁ ସାର୍ ପେଟ ଭିତରେ ପ୍ରାୟ ବାରମ୍ବାର ଥରୁଛି, ଯେତେ ପ୍ରକାର ଔଷଧ ଖାଇଲେ ବି ଭଲ ହେଉନାହିଁ। ମୁଁ ସେଇଥିପାଇଁ ଆସିଥିଲି। ମୁଁ କହିଲି ସାର୍ ବଡ଼ ଡାକ୍ତର ହିଁ ବସିଛନ୍ତି ସେଠି। ଆଉ ହୋମିଓପାଥିକ ବଟିକାରେ ମୁଁ 120 ଟଙ୍କା ଭିତରେ ମୋ ଦେହ ବର୍ତ୍ତମାନ ସୁସ୍ଥ ହେଇଗଲାଣି। ତେଣୁକରି ମୋର ଭକ୍ତିଭାବ ବଢ଼ି ବଢ଼ି ଚାଲିଛି ଜଗନ୍ନାଥ ପ୍ରତି।
ପ୍ରକୃତରେ ନିଜ ଶରୀର ପାଇଁ ଯେତେବେଳେ ଆପଣ ଦେଖିଲେ କଷ୍ଟଦାୟକ ଯନ୍ତ୍ରଣାଦାୟକ ହେଲା, କମ୍ ଅର୍ଥରେ କେବଳ ସେ ପ୍ରଭୁଙ୍କ କୃପାରୁ ଆପଣ କହିଲେ ଯେ ଇଏ ସମ୍ଭବ ହେଇଛି, ନାଇଁ?
ହଁ ସାର୍, ଏହା ସମ୍ଭବ।
ନହେଲେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ।
ହଁ ସାର୍, ବହୁତ ପଇସା ଖର୍ଚ୍ଚ କରିଛି। ମଧ୍ୟବିତ୍ତ ପରିବାର ଏତେ ଟଙ୍କା କେଉଁଠି ଆସିବ? ତେଣୁ ମୁଁ ଭଗବାନଙ୍କ କତିକି ଆସିଲି। ମୁଁ କହିଲି ସେଠି ତ ବଡ଼ ଡାକ୍ତର ବସିଛନ୍ତି, ତେଣୁ ତାଙ୍କୁ ଦେଖା କରିକି ମୁଁ ମୋର ବ୍ୟବସ୍ଥା କଲି ସାର୍। ଆଉ ଏହା ହିଁ ମୋର ଦ୍ୱିତୀୟ ଅନୁଭୂତି।
ନିଶ୍ଚିତ ଭାବରେ ଅନୁଭୂତି ତ ଅନେକ ପାଇଥିବେ। ସବୁଠୁ ବଡ଼ କଥା ପ୍ରଭୁଙ୍କ ପାଖରେ ସମ୍ପୂର୍ଣ୍ଣ ଆପଣ ସମର୍ପିତ ହେଇଛନ୍ତି। ନହେଲେ
ଟିଭି ଖୋଲେ ମୁଁ ଆପଣଙ୍କୁ ଦେଖେ, ଅନୁଭୂତି ଦେଖେ। ମୋତେ ଅନୁଭୂତି ଦେଖିବାକୁ ଭକ୍ତଙ୍କର ବହୁତ ଭଲ ଲାଗେ।
ଆପଣ ସିନା ଅନୁଭୂତି ଦେଖନ୍ତି, ଅନୁଭୂତିରୁ ମଧ୍ୟ ଅନୁଭବ କରିଛନ୍ତି।
ଆଜ୍ଞା ସାର୍, ମୁଁ ସମସ୍ତଙ୍କ ଅନୁଭୂତି ଦେଖି ଦେଖି ମୋର ବି ଅନୁଭୂତି ବହୁତ ଭଲ ଲାଗେ ସେମାନଙ୍କ ଭକ୍ତମାନଙ୍କର।
ଇଏ ତ ନିଜର ଶରୀର ନିଜର ଅନୁଭୂତି କଥା କହିଲେ। ଚନ୍ଦନ ଯାତ୍ରା ସମ୍ପର୍କରେ ତ କିଛି କାହିଁ ଟିକେ କହିଲେନି? ଚନ୍ଦନ ଯାତ୍ରା କେତେ ବର୍ଷ ଆପଣ ଦେଖିଲେଣି?
ନାଇଁ ସାର୍, ଏଇ ପ୍ରଥମ ଚନ୍ଦନ ଯାତ୍ରା। ମୁଁ କହିଲି ଯେତେବେଳେ ପ୍ରଭୁ ମୋତେ ସୁସ୍ଥ କରିଛନ୍ତି, ମୁଁ ସେଇ ରଥଯାତ୍ରା ହିଁ ତାଙ୍କ ସବୁ ପ୍ରକାର ଦର୍ଶନ କରିବାକୁ ଚାହୁଁଛି। ତେଣୁ ଚନ୍ଦନ ଯାତ୍ରା ଶେଷ ହେଇଯିବା ପୂର୍ବରୁ ମୁଁ କହିଲି ଚାଲ ଯିବା, ସମସ୍ତେ ଯିବା। ଆଉ 2 ଜଣ ମନା କରିଦେଲେ, ମୁଁ ତାଙ୍କ ସାଙ୍ଗେ ଉପରେ ରାଗିଗଲି। ତେଣୁ 3 ଜଣ ଆମେ ଆଜି ଆସିଛୁ।
ଆପଣ କ'ଣ ଖାଲି ରାଗି ଯାଉଛନ୍ତି?
ନାଇଁ ସାର୍, ମୋ ରାଗ ହେଇଯାଉଛି। ଜଗନ୍ନାଥ ପାଖକୁ ଯିଏ ନ ଆସିଲା ବେଳକୁ ମନଟା ବହୁତ ଦୁଃଖ ହେଇଯାଉଛି।
ଜଗନ୍ନାଥଙ୍କ ଦର୍ଶନକୁ ଯିଏ ନ ଡାକିବ ଆପଣ ପୁରା ରାଗିଯିବେ।
ମୋତେ ସେଇଭଳିଆ ଲାଗୁଛି। ଆଉ
ହଉ, ଜଗନ୍ନାଥଙ୍କ ପାଇଁ ତ ରାଗ ଆସୁଛି, ଆଉ କାହା ପାଇଁ ନୁହେଁ। ତେଣୁ ପ୍ରଭୁ
ମନା କରିଦେବାରୁ ମୋର ରାଗ ହେଇଯାଉଛି।
ଆପଣ କହିଲେ ଦୁଇଟି ଅନୁଭୂତି କହିଲେ, କେବେ ଏମିତି ଚିନ୍ତା କରିଛନ୍ତି ବା କେବେ ପୁରୀ ଆସିଛନ୍ତି ପ୍ରଭୁଙ୍କର ଦର୍ଶନ ପାଇନାହାନ୍ତି, ସେଠି ପ୍ରଭୁଙ୍କ ପ୍ରତି ରାଗ ଆସେ?
ନାଇଁ ସାର୍, ମୁଁ ଏଇ ତ ଆଗରୁ ବିଶ୍ୱାସ କରୁନଥିଲି ଜଗନ୍ନାଥ ଠାକୁର କ'ଣ ବୋଲି। ମୁଁ ଶିବଙ୍କୁ ପୂଜା କରୁଥିଲି। ଆଉ ସେଇ ରଥଯାତ୍ରା ପରଠାରୁ ତ ମୋର ପୁରା ବିଶ୍ୱାସ ହେଇଯାଇଛି। ଆଉ
ଇଏ ଶିବ ଆଉ କ'ଣ ଜଗନ୍ନାଥ କ'ଣ ଅଲଗା?
ନାଇଁ ସାର୍, ସେଇ ବୁଝିବା ଟିକେ ଡେରି ହେଲା।
ସେ ପରା ଯେଉଁମାନେ ନ ବୁଝନ୍ତି ସେ ଆସିଛନ୍ତି ଯାତ୍ରା କରିବାକୁ, କିଏ କିଏ ଆସିଛନ୍ତି?
ପଞ୍ଚ ଶିବ ଆସିଛନ୍ତି ଆଉ ଜଗନ୍ନାଥ ଆସିଛନ୍ତି।
ଆଉ ସେ ଯଦି ଅଲଗା ହେବେ ସେ ଏକାଠି କେମିତି ଆସୁଛନ୍ତି?
ହଁ ସାର୍, ସେଇଟା ବୁଝିବା ଟିକେ ଡେରି ହେଇଗଲା। ଆଉ ହଉ ପଛରେ ହଉ ପଛେ ମୁଁ ବୁଝିଲିଣି ଏବେ।
ସେଇଟା ଖୁସି ଲାଗିଲା। ଡେରି ହଉ ଆପଣ ବୁଝିଛନ୍ତି, ସେଇଟା ବଡ଼ କଥା। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜି ନିଅନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ହରିହରଙ୍କର ମିଳନ ଏଠି, ହରିହରଙ୍କର ଯାତ୍ରା, ହରିଚନ୍ଦନ ଯାତ୍ରା ମାନେ ହରି ଅଛନ୍ତି, ହର ଅଛନ୍ତି। ଡେରିରେ ହେଲେ ମଧ୍ୟ ଭକ୍ତ ବୁଝିଯାଆନ୍ତି, ସେଇଟା ବଡ଼ କଥା। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଅନୁଭୂତି ତାଙ୍କର କହିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ରଜନୀ ପାତ୍ର, ଜଗନ୍ନାଥପୁର ବାଲିଅନ୍ତା ବ୍ଲକରୁ ଆସିଛି।
ହାତ ତଳକୁ କରିଦଉନାହାନ୍ତି। ବାଲିଅନ୍ତା ନାଇଁ? ଆପଣ ଶାଶୁଘର କୋଉଠି, ବାପ ଘର କୋଉଠି?
ଶାଶୁଘର ଜଗନ୍ନାଥପୁର ବାଲିଅନ୍ତା, ବୋପାଘର ଲକ୍ଷ୍ମୀସାଗର।
ବୋପା ଘର। ଯାହା ଝିଅମାନେ କୁହନ୍ତି ବୋପା ଘର ନା, ବାପା ନ କହିକି କାହିଁ ଟିକେ ବେଶୀ ଶ୍ରଦ୍ଧା। ହଁ, ସବୁ ଝିଅ ପଚାରେ ବାପା ଘର କୋଉଠି, ନା ମୋ ବୋପା ଘର ଏଇଠି। ବାପାଙ୍କୁ କେତେ ଭଲ ପାଆନ୍ତି?
ବାପା ତ ବହୁତ ଛୋଟରୁ ମରିଯାଇଛନ୍ତି, କିନ୍ତୁ ବୋଉ ଅଛନ୍ତି। ବୋଉ ଏବେ ବହୁତ କଷ୍ଟ ପାଉଛନ୍ତି। ମୋ ବୋଉ ପାଇଁ।
ଓହୋ, ତମେ ଆସିକି ପ୍ରଥମରୁ ଦୁଃଖ କଥା କହିଦେଲ। ହଉ, ଆଉ ଟିକେ ଘୁଞ୍ଚି ଯାଆନ୍ତୁ। ବାପାଙ୍କୁ ହରେଇ ଦେଇଛନ୍ତି ନା, କିନ୍ତୁ ବାପାଙ୍କ ନାଁକୁ, ବାପାଙ୍କ ପ୍ରତି ସ୍ନେହ ଏବେ ବି ରହିଛି। ସେ ନଥାନ୍ତୁ, ଯୋଉଠି ଥାଆନ୍ତୁ।
ବାପାଙ୍କ ନାଁ ବି ଜଗନ୍ନାଥ। ବାପାଙ୍କ ନାଁ ବି ଜଗନ୍ନାଥ।
ଆଉ ଏତେ ବଡ଼ ଦୁଃଖ ଭିତରେ ଜଗନ୍ନାଥଙ୍କୁ ପାଇଛନ୍ତି, ଆଉ କ'ଣ, ସେଇଥିପାଇଁ ବାପାଙ୍କ ନାଁ ଜଗନ୍ନାଥ ହେଇଥିଲା। ହଉ, ଆପଣଙ୍କର ତ ବାପାଙ୍କୁ ହରେଇଛନ୍ତି, ମାଆର କଷ୍ଟ ଅବସ୍ଥା ଅନୁଭୂତି ସେଇ କଥାକୁ କହିବେ ବୋଲି ଧୈର୍ଯ୍ୟର ସହିତ ଆସିଛନ୍ତି। କହିଲେ କ'ଣ ଅନୁଭୂତି, କେତେ ସୁନ୍ଦର ଭାବରେ ସେଇଟା କହିଲେ।
ଆଜ୍ଞା, ମୁଁ ସେପ୍ଟେମ୍ବର ମାସରେ, ନଭେମ୍ବର ମାସରେ, ଡିସେମ୍ବର ମାସରେ, ଜାନୁଆରୀ ମାସରେ, ଫେବୃଆରୀ ମାସରେ ଆସିଥିଲି। କିନ୍ତୁ ଏଇ ମଝିରେ 3 ମାସ ହେଲାଣି ଜଗନ୍ନାଥଙ୍କୁ ନ ଦେଖିକି, ସତିକି 3 ବର୍ଷ ହେଲାଣି ମୁଁ ଜଗନ୍ନାଥଙ୍କୁ ଦେଖିନି। ସେଇଭଳିଆ ଏତେ ବ୍ୟାକୁଳ ଲାଗିଲା ମନ। ମୁଁ ସବୁବେଳେ ଏଇ ଚନ୍ଦନ ଯାତ୍ରା ହେଲା ଦିନଠାରୁ, ପ୍ରଭୁ ତମର କୃପା ଟିକେ କର, ମୁଁ ତମ ଦର୍ଶନ ଟିକେ ଦେଖିବି ପ୍ରଭୁ। ଚନ୍ଦନ ଯାତ୍ରା ମୁଁ କେବେ ଜୀବନରେ ଦେଖିନି, ରଥ ଟଣା ବି ଦେଖିନି। ଠାକୁରଙ୍କୁ ଏବେ ବି ଡାକୁଛି, ରଥ କେମିତି ତମର ଟିକେ ଟାଣିବି। ସେତିକି ଆଶା କରିଥିଲି, ଆଜି ତାଙ୍କର ଇଏ ପାଇଲି। ଯେତେବେଳେ କୁହେ ଭଗବାନ ପ୍ରଭୁ ମୁଁ ତମର ଟିକେ ଫୁଲ ଖସିବା ଦେଖିପାରୁନି, ଫୁଲ ଖସିବା ଦୁବ ଖସିବା ଦେଖେ। ଆଉ ଆପଣ ଯେଉଁ କୁହନ୍ତି ଶ୍ରୀମଦ୍ ନାରାୟଣ ନାରାୟଣ, ସେଇଟା ମୋତେ ବହୁତ ବହୁତ ମାନେ ଆନନ୍ଦ ଲାଗେ, ବହୁତ ଖୁସି ଲାଗେ।
ବୋଲିଲେ ଟିକେ ବୋଲିଲେ, ଯୋଉଥିରୁ ଖୁସି ପାଇବେ ସେଇ ନାମକୁ ଧରିଥିବେ। ସେ ବୋଲିଲେ
ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ, ଜଗତ ନାରାୟଣ ନାରାୟଣ ନାରାୟଣ, ରୁଦ୍ର ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ।
ସବୁ ନାରାୟଣଙ୍କ ପାଖରେ ଆପଣ ପହଞ୍ଚିଛନ୍ତି, ସେଇଟା ଖୁସି ଲାଗିଲା। ପୁଣି ମାଆଙ୍କ ପାଖକୁ ଆସିବା। ଯେଉଁ ମାଆଙ୍କର ଯେଉଁ ଅନୁଭବ କଷ୍ଟଦାୟକ କଥା, ବାପାଙ୍କୁ ହରେଇଛନ୍ତି, ସେଇ ଦୁଃଖ ସଂଘର୍ଷ ଭିତରେ ପ୍ରଭୁଙ୍କ ଆଶୀର୍ବାଦରୁ ମାଆଙ୍କର ସ୍ନେହରୁ ବଡ଼ ହେଲେ, ବାହା ହେଲେଣି, ନିଜ ସଂସାର ନିଜେ କଲେଣି। ସେ ଯେଉଁ କଷ୍ଟ, ମାଆଙ୍କର କଷ୍ଟ ସହିପାରୁନାହାନ୍ତି, ଦୁଃଖଦ ଘଟଣା ଅନୁଭୂତି କହିବେ। କହିଲେ
ମା ମାନେ ଚାଲୁଥିଲେ, ବୁଲୁଥିଲେ, ସବୁ ଘର ଜଞ୍ଜାଳ ସେ ବୁଝୁଥିଲେ। କିନ୍ତୁ ଏବେ 6-7 ମାସ ହେଲାଣି ଆଉ ସେ ବିଲକୁଲ ଚାଲି ପାରୁନି। ମାନେ ସେଇଠି ଝାଡ଼ା ପରିସ୍ରା ବହୁତ କଷ୍ଟ ପାଉଛି। ମୁଁ ବି ଠାକୁରଙ୍କ ପାଇଁ ମାନସିକ କରିଛି, ପ୍ରଭୁ ମୁଁ କେମିତି ତାଙ୍କୁ ଟିକେ ପତିତ ପାବନଙ୍କୁ ଦର୍ଶନ କରିଦେଲେ କାଳେ ତାକୁ ମୁକ୍ତି ମିଳିଯିବ। ହେଲେ ସିଏ ଯେଉଁ ଅବସ୍ଥାରେ ଆଉ ଅଛି, ମୁଁ ତାକୁ ଆଣିବାକୁ ବି ସାହସ ବି ପାଉନି। କାଲି ବି ତା ସାଙ୍ଗେ କଥା ହେଇଛି, ହେଲେ ଘରେ କହୁଛନ୍ତି ବୋଉ ବହୁତ ଖରାପ ହେଇଗଲେଣି, ଚାଲି ପାରୁନାହାନ୍ତି। କେମିତି ଟିକେ ଆଣିକି ଜଗନ୍ନାଥ କୃପା କରିବେ, କେମିତି ଟିକେ ଆଣିକି ତାକୁ ପତିତ ପାବନକୁ ଦର୍ଶନ କରିଦେଲେ ମୁଁ ବୋଉକୁ ମୁକ୍ତି ମିଳିଯିବ। ମୁଁ ଡାକୁଛି, ସେ ତ ଆଉ ଭଲ ହେଇପାରିବନି, କିନ୍ତୁ ମୁକ୍ତି ଦେଇ ଦିଅନ୍ତୁ।
କ'ଣ ମାଆଙ୍କର କ'ଣ ହେଇଛି? ଆପଣ ଏମିତି ବୁଲି ଯାଆନ୍ତୁ ଏମିତି। ମାଆଙ୍କର କ'ଣ ହେଇଛି ଯେ କହୁଛନ୍ତି ଭଲ ହେଇପାରିବନି?
ଗୋଡ଼ ଦର୍ଜ ପୁରା ମାନେ ବିଲକୁଲ ପାଦ ଆଉ ସେ ଉଠଉନାହିଁ, ବିଲକୁଲ ପାଦ ଉଠଉନି, ମାନେ ଧରିକି ବି ଯିବା ପାଇଁ ବି ଅବସ୍ଥା ତାର ଆଉ ନାହିଁ। କିନ୍ତୁ ଖାଉଛି ପିଉଛି ହୃଷ୍ଟପୁଷ୍ଟ, କିନ୍ତୁ ଆଉ ଉଠୁନି। ବାଉଳି ଚାଉଳି 82 ବର୍ଷ ହେଲାଣି, କିନ୍ତୁ ସେ ସବୁବେଳେ ଜଗନ୍ନାଥଙ୍କ ଚ୍ୟାନେଲ ଦେଖୁଛି, ନିର୍ମାଲ୍ୟ ପାଉଛି, କିନ୍ତୁ ସବୁବେଳେ କହୁଛି ପ୍ରଭୁଙ୍କୁ ମୁଁ ଡାକୁଛି, ମୋତେ ମାରୁନାହାନ୍ତି, ମୋ ଜୀବନ ନଉନାହାନ୍ତି। ମୁଁ କହିଲି ତୁ ସବୁବେଳେ ସେ ଜଗନ୍ନାଥଙ୍କୁ ଡାକେ, ସେ ହିଁ ତତେ ପାରି କରିବେ। ଯଦି ଜଗନ୍ନାଥ ପାଉଛନ୍ତି ତାଙ୍କୁ ଭଲ କରିଦିଅନ୍ତୁ, ଚାଲିବାକୁ ଶକ୍ତି ଦିଅନ୍ତୁ, ନହେଲେ ତାଙ୍କୁ ମୁକ୍ତି ଦିଅନ୍ତୁ। ଏତିକି ସେ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିବାକୁ ଆଜି ବି ବହୁତ ବିକଳ ହେଇକି ଆସିଛି। ଏଇଆ।
ନିଶ୍ଚିତ ବ୍ୟାକୁଳତା ଆପଣଙ୍କ। ଆଉ କ'ଣ କହୁଛନ୍ତି?
ମୋ ଝିଅ କାନ୍ଦୁଛି ଆସିକି।
ଦିଅନ୍ତୁ, ଆପଣ ଆଗ ପାଞ୍ଜିଟିଏ ଧରନ୍ତୁ। ଧନ୍ୟବାଦ ଦେବି। ସୁନ୍ଦର ଅନୁଭବ ଭାବ ଆପଣଙ୍କ ଭିତରେ ଅଛି, ସେତିକିରେ ଆପଣ ପ୍ରଭୁଙ୍କୁ ପାଇବେ। ଧନ୍ୟବାଦ ଦେବି। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ସେଇ ଭକ୍ତ କେତେ ଶ୍ରଦ୍ଧା ରଖିଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କହିବେ?
ନାଁ ହେଉଛି ସବିତା ସାହୁ, ଟାଙ୍କୁଳ ଗ୍ରାମ ପଞ୍ଚାୟତର, ଟାଙ୍କୁଳ ଗ୍ରାମ ପଞ୍ଚାୟତ, ଖୋର୍ଦ୍ଧା ଜିଲ୍ଲା ଟାଙ୍କୁଳ ପଞ୍ଚାୟତ।
ଖୋର୍ଦ୍ଧାରୁ। ଆଉ ଟିକେ ଆଜ୍ଞା ଏପଟେ। ହଁ, ସେଇଠି। ଆଉ ଖୋର୍ଦ୍ଧାରୁ ଯେତେବେଳେ ଆସିଲେଣି, ଖୋର୍ଦ୍ଧା ତ ପାଖ, ଖୋର୍ଦ୍ଧା ତ ପୁରୀ ଜିଲ୍ଲା, ପୁରୀ ବାହାରେ ନୁହେଁ। ତାମାନେ ଆପଣ ପୁରୀର ଜଗନ୍ନାଥଙ୍କର।
କିନ୍ତୁ ଭୁବନେଶ୍ୱରରେ ଆମେ ରହୁଛୁ। ଭୁବନେଶ୍ୱର ରହୁଛୁ ଯେ ମୋ ସ୍ୱାମୀ ଗାଡ଼ି ଡ୍ରାଇଭିଂ କରନ୍ତି। ଯେତେବେଳେ ସେ ପୁରୀକି ଆସନ୍ତି ଭଡ଼ା ନେଇକି, ସେ ସେଇ ଭଡ଼ାରେ ଆସିଲେ କହିବେ ଯେ ମୁଁ ଯାଉଛି, ଗାଡ଼ି ଖାଲି ଅଛି, ଆସେ ଯିବ। ମୁଁ ଯେତେ କାମ ଥାଉ, ମୁଁ ଜଗନ୍ନାଥଙ୍କର ନାମ ଶୁଣିଲେ ମୁଁ କହିବି ହଁ ମୁଁ ଯିବି। ତାପରେ ଏତେ ଲୋକ ଥିଲେ ବି 2 3 ଜଣ, ସେଥିରେ ମୁଁ ଆଡ଼ଜଷ୍ଟ ହେଇକି ବି ଆସିପାରେ, କିନ୍ତୁ ଜଗନ୍ନାଥ ଦେଖିବା ପାଇଁ ମୋର ଭାରି ଜଗନ୍ନାଥଙ୍କର ପ୍ରିୟ। ମୋର ହେଉଛି ଜଗନ୍ନାଥଙ୍କର ଭାରି ପ୍ରିୟ ଠାକୁର। ଆଉ ଘର ଯେତେବେଳେ ପ୍ରତିଷ୍ଠା କଲି,
ସବୁ ଇଆଡ଼େ ବାଜାର ଶବ୍ଦ, ଇଆଡ଼େ ଆପଣ ଯେଉଁ କାନ୍ଦ, କାନ୍ଦ ହେଲେ ମା ଶୁଭିବନି କିଛି। ଖାଲି ମୁଁ ମାଇକ୍ରୋଫୋନଟା ଦେଖିଥିବି, ଆପଣ କାନ୍ଦିବେ, ସେତିକି ହବ, ଆଉ ଶ୍ରେୟ କିଛି ହବନି। ଆଗ ବନ୍ଦ କଲେ କାନ୍ଦ।
ନାଇଁ, ଆଉ ଟିକେ ବନ୍ଦ କରନ୍ତୁ। ଏଠି କେହି କାନ୍ଦନ୍ତିନି ପରା।
ମୋ ସ୍ୱାମୀ କହିଲେ, ମୋ ଘର ତୋଳିଲେ ଯେତେବେଳେ ଯେଉଁଦିନ ପ୍ରତିଷ୍ଠା ହେବ, ସେଦିନ କହିଲେ ମୁଁ ପୁରୀରୁ ଜଗନ୍ନାଥଙ୍କୁ ଆଣିବି, ତାପରେ ଘର ପ୍ରତିଷ୍ଠା ହିଁ କରିବି। ସେ ସାଙ୍ଗେ ସାଙ୍ଗେ ଜଣକୁ ଆମ ଗାଁରେ ପଠେଇଲେ, ଘରକୁ ମୂର୍ତ୍ତି ଠାକୁରଙ୍କର ଜଗନ୍ନାଥଙ୍କୁ ନେଇକି ଗଲେ। ଗଲା ପରେ ହିଁ ସେ କହିଲେ, ନା ଜଗନ୍ନାଥ ଆସିନାହାନ୍ତି ମାନେ ମୁଁ ଘର ପ୍ରତିଷ୍ଠା କରିବିନି। ସେ ଗଲା ପରେ ହିଁ ବ୍ରାହ୍ମଣ ଆସିଲେ, ଘର ପ୍ରତିଷ୍ଠା ହିଁ କରିଲେ ତାଙ୍କର। ଏଇଗୁଟା ହେଉଛି ମୁଁ ସେଇଦିନଠୁ ଭାବେ ଜଗନ୍ନାଥ କ'ଣ ମୋତେ ସବୁ ଉଦ୍ଧାର କରିଦେବେ। ସେ ସତକୁ ସତ ମୁଁ ସେଇଦିନଠୁ ଅନୁଭବ କରୁଛି, ସେ ଜଗନ୍ନାଥ ଏତେ ବିପଦ ମୋତେ ଆସୁଛି, ମୁଁ କେତେ କେତେରୁ ସେ ସଫଳ ହେଇ ଆସିଲାଣି, କିନ୍ତୁ ସେଇ ଜଗନ୍ନାଥ କୃପାରୁ। ମୋ ସ୍ୱାମୀ ଏତେ ବଡ଼ ଆକ୍ସିଡେଣ୍ଟ ହେଲେ, ମୁଁ ସମସ୍ତେ ଗାଁରେ କହିଲେ ଯେ ଆକ୍ସିଡେଣ୍ଟ ଏତେ ବଡ଼ ହେଇଛି, ସେ ଏତେ ବ୍ଲଡ଼ ଗଲାଣି, ଆଉ ସେ ସଂସାରରେ ଆଉ ସେ ମାନେ ଏମିତି ସିରିୟସ୍ ହେଇଥିଲା ଯେ ଆଉ ସେ ବଞ୍ଚିବେ କି ନ ବଞ୍ଚିବେ ତାର ଠିକ୍ ଠିକଣା ନାହିଁ। ମୁଁ ଏମିତି ପରିସ୍ଥିତିରେ ମୁଁ କହିଲି କ'ଣ କରିବି ଠାକୁର, ମୋ ପାଖେ ଅର୍ଥ ବି ପଇସା ବି ନାହିଁ କି ଲୋକ ବି କେହି ନାହିଁ, ମୋର ପିଲାମାନେ ଛୋଟ ଛୋଟ ଥିଲେ ସାର୍, ଏବେ କ'ଣ କରିବି ବୋଲି ଭାବି ସେତେବେଳେ ମୁଁ ଖାଲି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି। ମୁଁ କହିଲି ଜଗନ୍ନାଥ, ତୁମକୁ ସେ ଆଣିକି ବସେଇଛନ୍ତି, ତୁମେ ଯଦି 4-5 ବର୍ଷ ଭିତରେ ତମେ ତାକୁ ଏତେ ବିପଦ ଦେଲଣି, ମୁଁ କି କୁଆଡ଼େ ଯିବିନି, କିନ୍ତୁ ତମରି ହାତକୁ ପୁଷ୍ପାଞ୍ଜଳି ଦେଇଦେଲି, ତମେ ହିଁ ବଞ୍ଚେଇବ। ସତକୁ ସତ ଠାକୁର ଏମିତି କଲେ ଯେ ମୁଁ ତାପରେ 5-6 ଘଣ୍ଟା ସକାଳ ପାଇଲା ବେଳକୁ ସିଏ ତାଙ୍କର ଦେଖିଲି ମେଡ଼ିକାଲରୁ ଆସିଲା ପରେ ଗୋଡ଼ଟା ବେଶୀ ସିରିୟସ୍ ହେଇନି କି ମୁଣ୍ଡ ଫୁଣ୍ଡ କିଛି ମାଡ଼ ହେଇନି। ମୁଁ କହିଲି ଠାକୁରେ ଏତେ ବଡ଼, ସମସ୍ତେ କହୁଥିଲେ ଏମିତି, କିନ୍ତୁ ପରିବର୍ତ୍ତନ ହେଲା। ଅବଶ୍ୟ ଗୋଡ଼ 4 ମାସ ଲାଗିଲା ଭଲ ହେବା ପାଇଁ, କିନ୍ତୁ ଠାକୁର ବହୁତ ବିପଦରୁ ସେଇଟା ଇଏ କରିଥିଲେ, ରକ୍ଷା କରିଛନ୍ତି। ମୁଁ ସବୁବେଳେ ସେ ପ୍ରଭୁଙ୍କୁ ଡାକେ। ତାପରେ ଦ୍ୱିତୀୟରେ ଆଉଥରେ ବି ତାଙ୍କର ଆକ୍ସିଡେଣ୍ଟ ହେଲା।
ଖାଲି ଖାଲି ଦୁର୍ଘଟଣା, ଡ୍ରାଇଭିଂ କରୁଛନ୍ତି, ତାଙ୍କ ଜୀବନଟା ସେଇଆ। କିନ୍ତୁ ଆପଣ ଯେତେବେଳେ ସିଏ ଗାଡ଼ି ନେଇକି ବାହାରକୁ ଯାଆନ୍ତି, ଆପଣ କେବଳ ଜଗନ୍ନାଥଙ୍କୁ ଚିନ୍ତା କରନ୍ତି, ଭଲରେ ଯାଇ ଭଲରେ ଆସନ୍ତୁ, ସେଇଟା ବଡ଼ କଥା। ଏଇଟା ପାଞ୍ଜିଟିଏ, ଏଇ ପାଞ୍ଜି ଓଷା ବ୍ରତ କରିବେ, ଆଉ ଦୁର୍ଘଟଣା ଜନିତ ସମ୍ବାଦ ଆପଣଙ୍କ ପାଖକୁ ଆସିବନି। ଧନ୍ୟବାଦ, ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ସେ ଅନୁଭୂତିର କାର୍ଯ୍ୟକ୍ରମ, କାହାର କେଉଁ ସମସ୍ୟା ରହେ, କାହାର କେଉଁ ବିପଦ ରହେ, ପ୍ରଭୁ ଜାଣନ୍ତି, ଆଉ କେହି ଜାଣନ୍ତିନି। କାରଣ ପ୍ରଭୁଙ୍କୁ ସମସ୍ତେ କୁହନ୍ତି। ଯେତେ ଭକ୍ତ ଦେଖିବେ, ଯେତେ ସମସ୍ୟା, ଯେତେ ବିପଦ ସବୁ ପ୍ରଭୁଙ୍କ ପାଖରେ ପହଞ୍ଚୁଥିବ। ସେଇଥିପାଇଁ ଭକ୍ତ ଭଗବାନଙ୍କର ନିବିଡ଼ ଅତୁଟ ସମ୍ପର୍କ ରହିଥାଏ। ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ପରେ ଆପଣ ଅପେକ୍ଷା କରିଛନ୍ତି ରାତ୍ରଚାପକୁ ଦର୍ଶନ କରିବା ପାଇଁ। ରାତ୍ରଚାପ ଯେତେବେଳେ ହେବ ସିଧା ପ୍ରସାରଣ ଆପଣ ଦେଖିବେ। ତା ପୂର୍ବରୁ ଆମେ ବିଭିନ୍ନ ପଣ୍ଡିତମାନଙ୍କୁ ନେଇ ତଥ୍ୟ ତତ୍ତ୍ୱ ରହିଛି ଚନ୍ଦନଯାତ୍ରା ସମ୍ପର୍କରେ, ଗନ୍ଧଯାତ୍ରା ସମ୍ପର୍କରେ ଆପଣ ଜାଣୁଛନ୍ତି, ପାଉଛନ୍ତି। ତଥାପି ଯେତେ ଶୁଣିଲେ ବି, ଯେତେ ଜାଣିଲେ ବି ଆହୁରି ଜାଣିବାକୁ ଇଚ୍ଛା ହେବ, ଆହୁରି ଶୁଣିବାକୁ ଇଚ୍ଛା ହେଇଥାଏ। ସେଇ ହେଉଛନ୍ତି ଅନନ୍ତ, ତାଙ୍କ ଯାତ୍ରା ଅନନ୍ତ। ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ଆମେ ପ୍ରଭୁଙ୍କ ନାଁ କହିବା, କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ ଖୁସିରେ କହିବା, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ଜୀବନର ଶେଷ ବନ୍ଧୁ।